ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛ ପିଲାମାନେ? ମୁଁ ପ୍ରାର୍ଥନା welcome କରୁଛି ମ୍ୟାଟ୍ସାଇ ଓଡ଼ିଆର ୟୁଟ୍ୟୁବ୍ ପ୍ଲାଟଫର୍ମକୁ ସମସ୍ତଙ୍କୁ। ତ ପିଲାମାନେ, ଆମେ ପ୍ରିଭିୟସ୍ ଦୁଇଟା ସେସନରେ ସେଟ୍ ବିଷୟରେ କିଛି ପଢ଼ିଥିଲେ। କ'ଣ ପଢ଼ିଥିଲେ ନା, ପ୍ରଥମେ ପଢ଼ିଥିଲେ ଆମେ ସେଟ୍ କ'ଣ, ସେଟ୍ରେ ଆମେ ରିପ୍ରେଜେଣ୍ଟ କରିବାର ଟାଇପ୍ସ କ'ଣ, ତାପରେ ଆମେ ପଢ଼ିଥିଲେ ସେଟ୍ରେ ଆମର ସବସେଟ୍ କ'ଣ, ୟୁନିଭର୍ସାଲ ସେଟ୍ କ'ଣ, ଏସବୁ ଜିନିଷ ବିଷୟରେ ପଢ଼ିଥିଲେ। ତ ଆମେ ସେଇ ସେଟ୍ ଚାପ୍ଟରରେ କିଛି ଆଗକୁ ପ୍ରୋସିଡ୍ କରିବା। ତ ଆମର ଏବେ ନେକ୍ସଟ ପାର୍ଟ ହେଉଛି ଟାଇପ୍ସ ଅଫ୍ ସେଟ୍। ତ ଟାଇପ୍ସ ଅଫ୍ ସେଟ୍ରେ ଆମେ ଦେଖିବା ଯେ ଆମର କେତେ ପ୍ରକାରର ସେଟ୍ ଅଛି ଆଉ କ'ଣ କ'ଣ ଅଛି। ତା ବ୍ୟତୀତ ବି ଆଗକୁ ପଢ଼ିଲେ ମଧ୍ୟ ତୁମେ ଅନ୍ୟ କିଛି ପ୍ରକାରର ସେଟ୍ ମଧ୍ୟ ପାଇବ। କେବଳ ଏତିକି ନୁହେଁ, ଆଉ କିଛି ସେଟ୍ ମଧ୍ୟ ଆଗକୁ ମଧ୍ୟ ପାଇବ। ଓକେ, ତ ଚାଲ ଆଜିର ସେସନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଉଛି type of set. Type of ସେଟ୍ରେ ମୁଖ୍ୟତଃ ଚାରୋଟି ଟାଇପ୍ର। ଗୋଟେ ରହିଲା ଏମ୍ଟି ସେଟ୍, ଗୋଟେ ରହୁଛି ଫାଇନାଇଟ୍ ସେଟ୍, ଗୋଟେ ରହୁଛି ଇନଫାନାଇଟ୍ ସେଟ୍, ଆଉ ଗୋଟେ ରହିଲା ଇକ୍ୱାଲ ସେଟ୍। ଆଚ୍ଛା, ଆଉ ଗୋଟେ ଆ ସହିତ ଆମେ ଆଡ୍ କରିଦେବା singleton set, singleton set. Okay, ତ ଆମର ଏଇ ପାଞ୍ଚ ଟାଇପ୍ର ସେଟ୍ ରହିଲା। ତୁମେ ମାନେ ଭାବନି ଯେ ସେଟ୍ ଏଇ ପାଞ୍ଚଟି ପ୍ରକାର। ତୁମେ ଆଗକୁ ଯେତେବେଳେ ପଢିବ, ଆଉ କିଛି ସେଟ୍ ସହିତ ବି ତୁମେ ମାନେ ଇଣ୍ଟ୍ରୋଡ୍ୟୁସ୍ ହେବ, ଦେଖିବ ଆଉ କିଛି ପ୍ରକାର ସେଟ୍ ବି ଅଛି, ତାର ନେମିଂ ଅଛି। ତ ଆମେ ସେଇଟା ଆଗକୁ ପଢିଲେ ଜାଣିବା। ବଟ୍ ଏବେ ସୁଦ୍ଧା ତୁମେ ମାନେ ଯାହା ପଢିଛ, ତା ବେସିସରେ ଆମେ ଏତିକି ପ୍ରକାର ସେଟ୍କୁ ବୁଝିପାରିବା। ତ ପ୍ରଥମେ ତୁମର ଆସୁଛି ଏମ୍ଟି ସେଟ୍। ଏମ୍ଟି ସେଟ୍ କାହାକୁ କହିବା? A set containing no element at all is called the empty set or the null set or the void set. ମାନେ ଯୋଉ ସେଟ୍ରେ କୌଣସି ବି ଏଲିମେଣ୍ଟ ରହିବ ନାହିଁ, ଯଦି କୌଣସି ଏଲିମେଣ୍ଟ ରହୁନାହିଁ, ତାହେଲେ ସେଇ ସେଟ୍କୁ ଆମେ ଏମ୍ଟି ସେଟ୍ କହିବା। ଫର ଏକ୍ଜାମ୍ପଲ, ଆମେ ମନେକର ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ଆମେ ଗୋଟେ ନଉଛେ ଯେ ଗୋଟେ ସେଟ୍ ନେଲି, A is equal to x such that 2 less than equal to x is less than, sorry, less than equal to ନାହିଁ, less than କରିଦବା, 2 less than x less than 3 and x belongs to natural number. ଏଠି କହିଲା କ'ଣ ନା, ସେଟ୍ରେ ଆମେ ସେଇ ଏଲିମେଣ୍ଟ ମାନଙ୍କୁ ଲେଖିବା ଯୋଉଟା କି 2 ଆଉ 3 ମଝିରେ ଅଛି in the natural number set. ଆଚ୍ଛା, ନେଚୁରାଲ ନମ୍ବର ସେଟ୍ ଭିତରେ ତୁମେ କହିଲ 2 ଆଉ 3 ମଝିରେ କିଛି ଏଲିମେଣ୍ଟ ଅଛି କି ନାହିଁ? ତାହେଲେ ଆମର ସେଟ୍ରେ କ'ଣ ଆସିବ ନା, A is equal to null set ପଳେଇ ଆସିବ, କିଛି ବି ଏଲିମେଣ୍ଟ ଆସିବେ ନାହିଁ। ଆକୁ ଏଇ ଟାଇପ୍ର ମଧ୍ୟ ଲେଖାଯାଏ ଫାଇ। ଓକେ, ଏମ୍ଟି ସେଟ୍କୁ ଆକୁ ଏଇ ଟାଇପ୍ର ମଧ୍ୟ ଲେଖାଯାଏ PHI, FI. ତ ୟାର ମିନିଂ ହେଉଛି ଏମ୍ଟି ସେଟ୍ ବା ଭଏଡ୍ ସେଟ୍ ବା ନଲ୍ ସେଟ୍। ଯୋଉ ସେଟ୍ରେ କୌଣସି କିଛି ବି ଏଲିମେଣ୍ଟ ରହେ ନାହିଁ, ତାକୁ କୁହାଯାଏ ଏମ୍ଟି ସେଟ୍। ଆଉ a set which has at least one element is called non empty set. ଯଦି ଗୋଟେ ସେଟ୍ରେ ମିନିମମ୍ ଗୋଟେ ଏଲିମେଣ୍ଟ ବି ପଳେଇ ଆସୁଛି, ତାହେଲେ ସେଇଟା ନନ୍ ଏମ୍ଟି ସେଟ୍ ହେଇଯିବ। ନନ୍ ଏମ୍ଟି ସେଟ୍ର ତ ଆମ ପାଖରେ ବହୁତ ଗୁଡ଼ିଏ ଉଦାହରଣ ଅଛି। ଯେମିତି ଆମେ ଗୋଟେ ଫର ଏକ୍ଜାମ୍ପଲ ନେବା ନନ୍ ଏମ୍ଟି ସେଟ୍ର। ଇଏ ରହିଲା ଆମର ଏମ୍ଟି ସେଟ୍ ପାଇଁ, ଏମ୍ଟି ସେଟ୍ ପାଇଁ। ଆଉ ନନ୍ ଏମ୍ଟିର ମନେକର ଆମେ ଉଦାହରଣ ନେବା, ସେମ୍ ଯଦି ନେବା x such that 2 less than x is less than 4, 5 ନେଇଯିବା। ମନେକର ଆମେ ଏଠି 5 ନେଇଯାଉଛେ and x belongs to z, means set of integer. ମନେକର x ଟା set of integer ରେ ଅଛି, integer set ରେ ବିଲଙ୍ଗ କରୁଛି, ଆଉ 2 ରୁ 5 ଭିତରେ ଥିବା ନମ୍ବର ଗୁଡ଼ିକ ହଉଛନ୍ତି b set। ତ b set ର ଏଲିମେଣ୍ଟ ଗୁଡ଼ିକ କ'ଣ ଆସିବେ ନା, ସେଟ୍ b ର ଏଲିମେଣ୍ଟ ପଳେଇ ଆସିବେ ଆମର 3 and 4। ତ ଏଠି ଆମକୁ ଦୁଇଟି ଏଲିମେଣ୍ଟ ମିଳିଲାଣି। ଦୁଇଟି ମିଳୁ, ଗୋଟେ ମିଳୁ, ଚାରୋଟି ମିଳୁ, ପାଞ୍ଚଟି ମିଳୁ, ଯେତେ ବି ଏଲିମେଣ୍ଟ ମିଳୁଛି ମିଳୁ, ଯଦି ମିନିମମ୍ ଆଟଲିଷ୍ଟ ଗୋଟେ ଏଲିମେଣ୍ଟ ବି ମିଳିଯାଉଛି, ତାହେଲେ ସେଟା ନନ୍ ଏମ୍ଟି ସେଟ୍। ଯଦି କିଛି ବି ଏଲିମେଣ୍ଟ ନାହିଁ ଗୋଟେ ସେଟ୍ରେ, ସେଟା ହେଉଛି ଏମ୍ଟି ସେଟ୍। ସିମ୍ପଲ ଜିନିଷ, କ୍ଲିୟର? ଓକେ, ତ ଏବେ ଆମେ ଦେଖିବା ଯେ ଏଇ ବେସିସରେ ହିଁ ମୁଁ ତୁମମାନଙ୍କୁ କହିଦଉଛି, ଯୋଉଟା ଲାଷ୍ଟରେ ଲେଖିଥିଲି singleton set. Singleton set meaning କ'ଣ ନା, ଯଦି ଗୋଟେ ସେଟ୍ରେ ଗୋଟେ ହିଁ ଏଲିମେଣ୍ଟ ରହୁଛି, a set have only one element, only one element is called singleton set, is called singleton set. ତ ଗୋଟେ ସେଟ୍ରେ ଯଦି କେବଳ କେବଳ ଗୋଟେ ହିଁ ଏଲିମେଣ୍ଟ ଅଛି, ତାହେଲେ ସିଙ୍ଗଲଟନ୍ ସେଟ୍ କହିବା। ଫର ଏକ୍ସାମ୍ପଲ, ଆମେ ଗୋଟେ ଏକ୍ସାମ୍ପଲ ନେଇଯିବା ସେଇ ଟାଇପର ନବ। ମନେକର ଏଇଟା D set, D is equal to x such that 4 less than x is less than 6 and x belongs to natural number. ତ x ଗୋଟେ natural number set ର ଏଲିମେଣ୍ଟ, ଯୋଉଥିରେ କି x ଟା କୋଉଠୁ କୋଉ ଭିତରେ ଅଛି ନା 4 ରୁ 6 ଭିତରେ ଅଛି। ତ 4 ରୁ 6 ଭିତରେ ଥିବା ନ୍ୟାଚୁରାଲ ନମ୍ବରଟି କିଏ ନା 5। ତ ଏଠି ଆମର ଯୋଉ ସେଟ୍ଟି ମିଳିଲା, ସେ ସେଟ୍ରେ କେତୋଟି ଏଲିମେଣ୍ଟ ଅଛି? ଗୋଟେ ଗୋଟେ ହିଁ ଏଲିମେଣ୍ଟ ଅଛି। ତେଣୁକରି ଆମେ ଏଠି କହିବା ଯେ ଏଇ ସେଟ୍ଟି ହଉଛି ଆମର କଣ ନା ସିଙ୍ଗଲଟନ୍ ସେଟ୍। ଓକେ, ସେଥିପାଇଁ ମୁଁ ଏଠି ସିଙ୍ଗଲଟନ୍ ସେଟ୍ଟି ଲାଷ୍ଟରେ ଆଡ୍ କରିଦେଲି। ଯୋଉଟା ଏମ୍ଟି ସେଟ୍ ଆମେ ପଢିଲେ କଣ, ଯଦି ଗୋଟେ ସେଟ୍ରେ କିଛି ବି ଏଲିମେଣ୍ଟ ରହିବନି, ସେଟା ଏମ୍ଟି ସେଟ୍। ତ ଏଇ ବେସିସରେ ଏମ୍ଟି ପାଖରେ ଆଉ ଗୋଟେ ଆମେ ସେ ପଢିଲେ କଣ? ହଁ, ଏମ୍ଟି ପାଖରେ ଆଉ ଗୋଟେ ପଢିଲେ ଆମେ non empty set. ତ ସେଇଠି ହିଁ ଆମେ ଆଉ ଗୋଟେ ଜିନିଷ ପଢିଲେ ସିଙ୍ଗଲଟନ୍ ସେଟ୍। ତ non empty set, empty set and singleton set, ଏଇ ଚାର ଏଇ ଜିନିଷ ମାନେ ଆମେ ଟାଇପ୍ସ ଅଫ ସେଟ୍ରେ ଆମେ ବେସିକାଲି ଏତିକି ଦେଖିଥିଲେ। ବଟ୍ ତାରି ଭିତରେ ଦେଖ, ଆମେ ଆଉ ଏକ୍ସଟ୍ରା ଦୁଇଟି ସେଟ୍ ପଢିଦେଲେଣି। ତ ଏମ୍ଟି ସେଟ୍ ଭିତରେ ଆମେ ଏମ୍ଟି ସେଟ୍ ଜାଣିଲେ କ'ଣ ନା ଯୋଉଥିରେ କିଛି ନଥିବ, କିଛି ଏଲିମେଣ୍ଟ ନଥିବ। ନନ୍ ଏମ୍ଟି ସେଟ୍ ମିନିଂ କ'ଣ ନା ଯୋଉ ସେଟ୍ରେ ଆମକୁ ଆଟଲିଷ୍ଟ ୱାନ୍ ଏଲିମେଣ୍ଟ ମିଳିବ, ସେଇଟା ହେଲା ଆମର ନନ୍ ଏମ୍ଟି ସେଟ୍। ତ ଏଠି ଆମର empty set, non empty set cover ହେଇଗଲା। ତାପରେ ଆମେ ଜାଣିଲେ ସିଙ୍ଗଲଟନ୍ ସେଟ୍। ସିଙ୍ଗଲଟନ୍ ସେଟ୍ରେ କ'ଣ ନା ସେଠି ଓନ୍ଲି ୱାନ୍ ଏଲିମେଣ୍ଟ ରହିବ, ମାନେ କେବଳ ଗୋଟେ ହିଁ ଏଲିମେଣ୍ଟ ଯଦି ସେଟ୍ରେ ରହୁଛି, ତାହେଲେ ଆମେ ତାକୁ କହିବା କ'ଣ ନା ସିଙ୍ଗଲଟନ୍ ସେଟ୍। ଓକେ, ଇଏ ଥିଲା କିଛି ଏମ୍ଟି ସେଟ୍ର ଏକ୍ସାମ୍ପଲ, ଆଉ ଗୋଟେ ଥିଲା ନନ୍ ଏମ୍ଟି ସେଟ୍ର ଏକ୍ସାମ୍ପଲ। ତ ତୁମମାନଙ୍କ ପାଇଁ କାମ କ'ଣ ନା ତୁମେମାନେ ମୋତେ କମେଣ୍ଟରେ କହିବ କି ଗୋଟେ ଏମ୍ଟି ସେଟ୍ର ଏକ୍ସାମ୍ପଲ ଦବ, ଗୋଟେ ନନ୍ ଏମ୍ଟି ସେଟ୍ର ଏକ୍ସାମ୍ପଲ ଦବ, ଗୋଟେ ସିଙ୍ଗଲଟନ୍ ସେଟ୍ର ଏକ୍ସାମ୍ପଲ ଦବ। ତିନୋଟି କାମ ତୁମ ପାଖରେ ରହିଲା। ତ ତୁମେ ତିନୋଟି କମେଣ୍ଟରେ ତୁମେମାନେ ମୋତେ କହିବ କି ଗୋଟେ ଏମ୍ଟି ସେଟ୍ର ଏକ୍ସାମ୍ପଲ, ଯେମିତି ମୁଁ ଏଠି ସେଟ୍ ବିଲ୍ଡର ଫର୍ମରେ ଲେଖିଛି, ସେମିତି ସେଟ୍ ବିଲ୍ଡର ଫର୍ମରେ ହିଁ ଲେଖିକି ରିପ୍ରେଜେଣ୍ଟ କରିବ ଯେ ଆମର ଏମ୍ଟି ସେଟ୍ର ଏକ୍ସାମ୍ପଲ ଗୋଟେ, ନନ୍ ଏମ୍ଟି ସେଟ୍ର ଏକ୍ସାମ୍ପଲ ଗୋଟେ, ଆଉ ଗୋଟେ ଆମର ସିଙ୍ଗଲଟନ୍ ସେଟ୍ର ଏକ୍ସାମ୍ପଲ। ଓକେ, ଏବେ ଆମେ ପ୍ରୋସିଡ କରିବା ଆମର ନେକ୍ସଟ ସେଟ୍ ଆଡ଼କୁ। ନେକ୍ସଟ ସେଟ୍ ହେଉଛି କ'ଣ ନା ଫାଇନାଇଟ୍ ସେଟ୍। ଫାଇନାଇଟ୍ ସେଟ୍ କ'ଣ? An empty set or a non-empty set in which the process of counting of elements surely comes to an end is called finite set. ସେ କହିଲା କ'ଣ, ଗୋଟେ ଏମ୍ଟି ସେଟ୍ ହଉ କିମ୍ବା ନନ୍ ଏମ୍ଟି ସେଟ୍ ହଉ, ଯଦି ଆମେ ତାର ଏଲିମେଣ୍ଟ ମାନଙ୍କୁ କାଉଣ୍ଟ କରିବା ଫଳରେ ଲାଷ୍ଟରେ ଆମକୁ ଗୋଟେ ରେଜଲ୍ଟ ମିଳୁଛି, କ'ଣ ମିଳୁଛି ନା ରେଜଲ୍ଟ ମିଳୁଛି, ସିଓରଲି ଆମେ ଗୋଟେ ରେଜଲ୍ଟ ପାଖରେ ପହଞ୍ଚି ପାରୁଛେ, ତାହେଲେ ସେ ସେଟ୍ଟାକୁ ଆମେ ଫାଇନାଇଟ୍ ସେଟ୍ ବୋଲି କହିବା। ଫାଇନାଇଟ୍ ମିନିଂ କ'ଣ ନା ଯେମିତିକି ଗୋଟେ ସେଟ୍ରେ ଯାହା ବି ଏଲିମେଣ୍ଟ ଅଛି ତୁମେ କାଉଣ୍ଟ କରିବେ, ଏ ନମ୍ବର ଅଫ ଏଲିମେଣ୍ଟ କାଉଣ୍ଟ କଲ, ତ କାଉଣ୍ଟ କଲା ପରେ ଲାଷ୍ଟରେ ତୁମେ ସିଓରଲି କହିଦେବ ଏଥିରେ 10ଟା ଏଲିମେଣ୍ଟ ଅଛନ୍ତି, ଏଥିରେ 100ଟା ଏଲିମେଣ୍ଟ ଅଛି, ଏଠି ଲକ୍ଷେଟା ଏଲିମେଣ୍ଟ ଅଛନ୍ତି, 1000ଟା ଏଲିମେଣ୍ଟ ଅଛନ୍ତି। ଏଇଟା ପରେ ଆମେ ପରଫେକ୍ଟଲି କହିପାରିବା ଯଦି, ତାହେଲେ ସେଇ ଟାଇପର ସେଇ ସେଟ୍ ଗୁଡ଼ିକ ହେଉଛି କ'ଣ? ଫାଇନାଇଟ୍ ସେଟ୍। ତ ସିଏ ଏଠି ଯୋଉ ଷ୍ଟାର୍ଟିଂରେ କହିଛି ଏମ୍ଟି ସେଟ୍ ନୁହେଁ, ତୁମେମାନେ କହିବ, ଆଚ୍ଛା ମ୍ୟାଡ଼ାମ, ଏମ୍ଟି ସେଟ୍ରେ ତ କିଛି ଏଲିମେଣ୍ଟ ନାହିଁ, ଆମେ କାଉଣ୍ଟ ହିଁ କ'ଣ କରିବୁ, ତାକୁ କ'ଣ ପାଇଁ ଫାଇନାଇଟ୍ ଭିତରେ ଯିବ? ୟେସ୍, ସେଟା ଫାଇନାଇଟ୍ ଭିତରେ ଯିବ। କ'ଣ ପାଇଁ ଯିବ ନା ଆମର ଫାଇନାଇଟ୍ର ଡେଫିନେସନ କ'ଣ? ଯେତେବେଳେ ଗୋଟେ ସେଟ୍ରେ ଏଲିମେଣ୍ଟ ଗୁଡ଼ିକୁ ତୁମେ କାଉଣ୍ଟ କଲେ ଲାଷ୍ଟରେ ସିଓରଲି ତୁମକୁ ଗୋଟେ ରେଜଲ୍ଟ ମିଳିବ, ତାହେଲେ ଫାଇନାଇଟ୍ କହିବା। ଆଚ୍ଛା, ଏମ୍ଟି ସେଟ୍ରେ ତୁମେ ଏଲିମେଣ୍ଟ କାଉଣ୍ଟ କଲ, ଦେଖିଲ ସେଠି କିଛି ଏଲିମେଣ୍ଟ ନାହିଁ, ତ ତୁମର ରେଜଲ୍ଟ କ'ଣ ଆସିଲା? Number of element is 0। ତ ଜିରୋ ହଉଛି କ'ଣ ଗୋଟେ ଫାଇନାଇଟ୍ ରେଜଲ୍ଟ ନା? ତ ତୁମେ ଗୋଟେ ସିଓରଲି ଗୋଟେ ଏକ୍ଜାକ୍ଟ ରେଜଲ୍ଟ ମିଳିଲା ତୁମକୁ ଜିରୋ। ତ ଆମେ ଯୋଉ ଏମ୍ଟି ସେଟ୍ର ଏକ୍ସାମ୍ପଲ ଦେଇଥିଲେ, ସେଠି ଯଦି ତୁମକୁ ପଚାରିବେ ଏଇ ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି, ତୁମକୁ କହିବ ଜିରୋଟା ଏଲିମେଣ୍ଟ ଅଛନ୍ତି। ତ ଜିରୋଟା ମାନେ କିଛି ଏଲିମେଣ୍ଟ ନାହାନ୍ତି। ତ ସେଠି ତୁମର ଜିରୋ ବି ଗୋଟେ ସିଓରଲି ଆଉଟକମ୍ ବା ସିଓରଲି ଗୋଟେ ରେଜଲ୍ଟ, ଯୋଉ ରେଜଲ୍ଟ ପରଫେକ୍ଟ ରେଜଲ୍ଟ, ଯୋଉ ରେଜଲ୍ଟରେ କି ତୁମେ ଏଠି ଫାଇନାଇଟ୍ର, ସରି, ଏଠି ତୁମେ ଫାଇନାଇଟ୍ ସେଟ୍ ବୋଲି ତାକୁ ଗଣାଯିବ। ଓକେ, ଆଉ ସେମିତି ତାପରେ ରହିଲା ଆମର non empty set. Non empty set ଗୁଡ଼ାକରେ ବହୁତ ଗୁଡ଼େ ସେଟ୍ ଅଛି। ତ ବହୁତ ଗୁଡ଼େ ସେଟ୍ ଭିତରୁ କିଛି ସେଟ୍ ଏମିତି ଅଛି ଯୋଉ ସେଟ୍ର କି ଏଲିମେଣ୍ଟ ଗୁଡ଼ିକୁ ଆମେ କାଉଣ୍ଟ କରିପାରିବା, କିଛି ସେଟ୍ ଏମିତି ଅଛି ଯୋଉ ସେଟ୍ର ଏଲିମେଣ୍ଟ ଗୁଡ଼ିକୁ କାଉଣ୍ଟ ତ କରିପାରିବା, କିନ୍ତୁ ରେଜଲ୍ଟ ଲାଷ୍ଟରେ ଆମକୁ ସିଓରଲି କିଛି ଆସିବ ନାହିଁ। ଦେଖିଦେବା ଏକ୍ସାମ୍ପଲ କ'ଣ ଆସୁଛି। ତ ଫାଇନାଇଟ୍ ସେଟ୍ର ଏକ୍ସାମ୍ପଲ ଦଉଛି। ମନେକର ମନେକର ଏଠି ଗୋଟେ ସେଟ୍ ଆସୁଛି A, x such that x belongs to natural number, ଏମିତି ଲେଖିଦବା, x such that x is equal to 3n and n belongs to natural number and n is less than equal to 5. Okay, ତ ଏଠି କଣ କହିଲା ନା x is equal to 3n, 3 into n ବା 3 ର ଗୋଟେ ମଲ୍ଟିପଲ। ଆଉ ସେ ମଲ୍ଟିପଲଟା କଣ ନା ଯୋଉ n ଜାଗାରେ ଆମେ ଯୋଉ ଭ୍ୟାଲୁ ପକେଇବା, ସେଟା ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବ ଆଉ ସେ ସବୁବେଳେ 5 କିମ୍ବା 5 ରୁ ସାନ ହେଇଥିବ। ତାହେଲେ ଆମେ ଯଦି ଆର ସେଟ୍ ବିଲ୍ଡର ଫର୍ମଟି ଲେଖିବା, ତାହେଲେ କଣ କଣ ଭ୍ୟାଲୁ ଆସିବ? ଫାର୍ଷ୍ଟ ରେଜଲ୍ଟ ଆସିବ 1 ପକେଇଲେ 3, ଦେନ୍ ଆସିବ 2, 2 ପକେଇଲେ ଆସିବ 6, ଦେନ୍ ଆସିବ 3, 3 ପକେଇଲେ ଆସିବ 9, ତାପରେ 4, 4 ପକେଇଲେ ଆସିବ 12, 5 ପକେଇଲେ ଆସିବ 15। ତାହେଲେ ଏଠି ଆମକୁ ଟୋଟାଲ ଆଉଟକମ୍ କେତେଟା ମିଳିଲା ବା ଟୋଟାଲ ଆମକୁ ଏଲିମେଣ୍ଟ କେତେଟା ମିଳିଲା ନା 1, 2, 3, 4, 5, ପାଞ୍ଚଟି ଏଲିମେଣ୍ଟ ମିଳିଲା। ତୁମେ ଏଠି ସିଓରଲି କହିପାରିବ ଯେ ଆମର ଯୋଉ ସେଟ୍ଟି ଆମକୁ ପାଇଲେ, ଆମେ ସେ ସେଟ୍ରେ ଏକ୍ଜାକ୍ଟଲି 5 ଏଲିମେଣ୍ଟ ମିଳିଛି। ତ ଏଇ ଜାଗାରେ ଆମେ ଏଇ ଟାଇପର ସେଟ୍ ଗୁଡ଼ିକୁ ଫାଇନାଇଟ୍ ସେଟ୍ ବୋଲି କହୁ। ତ ସେଇ କେସ୍ରେ ଆମେ ଇନଫାନାଇଟ୍ ସେଟ୍ ତାହେଲେ କାହାକୁ କହିବା ନା ସେମ୍ ଜିନିଷ, set which is not finite is called infinite, ବା ଯୋଉଠି ତୁମେ ସିଓରଲି କିଛି ରେଜଲ୍ଟ ପାଉନା, ସେଇଟା ହେଉଛି ଇନଫାନାଇଟ୍ ସେଟ୍। ଯେମିତିକି ଗୋଟେ ଏକ୍ସାମ୍ପଲ ନଉଛି, B set is equal to x such that x is equal to 5n and n belongs to natural number. ତ ଏଠି କହିଲା କଣ ନା n ହଉଛି ଗୋଟେ ନ୍ୟାଚୁରାଲ ନମ୍ବର ଆଉ x is equal to 5n, ମାନେ 5 ର ମଲ୍ଟିପଲ। ତାହେଲେ n ଜାଗାରେ ଏଠି ଯଦି ଆମେ ୟାକୁ ସେଟ୍ ବିଲ୍ଡର ଫର୍ମରେ ଲେଖିବା, ତାହେଲେ ଆମର ରେଜଲ୍ଟ କଣ ଆସିବ ନା 5, 10, 15, 20, 25, 30, 35, ଏଇ ଟାଇପର ଆଣ୍ଡ ସୋ ଅନ୍। ଏଇ ଟାଇପର ଆମର ଇନକ୍ରିଜ ହେଇ ହେଇ ଯାଇବ ଯେତେ ପର୍ଯ୍ୟନ୍ତ ଆମେ ଗୋଟେ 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 ନ୍ୟାଚୁରାଲ ନମ୍ବର ପୁଟ୍ କରି କରି ଯିବା, ମଲ୍ଟିପ୍ଲାଏ କରି କରି ଯିବା। 1 ମଲ୍ଟିପ୍ଲାଏ କଲେ 5 ମିଳିଲା, 2 ମଲ୍ଟିପ୍ଲାଏ କଲେ 10 ମିଳିଲା, 3 ମଲ୍ଟିପ୍ଲାଏ କଲେ 15 ମିଳିଲା, ସେମିତି ଆମର 4 ମଲ୍ଟିପ୍ଲାଏ କଲେ 20 ମିଳିଲା, ସେମିତି 5 ମଲ୍ଟିପ୍ଲାଏ କଲେ 25 ମିଳିଲା, 30 ମିଳିଲା। ତ ଏକ୍ଜାକ୍ଟଲି ଯେତେ ଆମେ ସେମିତି ଗୋଟେ ଗୋଟେ ନ୍ୟାଚୁରାଲ ନମ୍ବର ମଲ୍ଟିପ୍ଲାଏ କରୁଥିବା, ସେତେ ଆମକୁ ଭ୍ୟାଲୁ ମିଳୁଥିବ। ତ ମିଳିଲା ପରେ ଆମର ଏଇଟା ହେଇଗଲା ଆମର ସେଟ୍ ବିଲ୍ଡର ଫର୍ମରେ ସେଟ୍ଟି। କିନ୍ତୁ ସେଟ୍ ବିଲ୍ଡର ଫର୍ମରେ ସେଟ୍ଟି ହେଇସାରିବା ପରେ ଆମର କାମ କ'ଣ ନା କାଉଣ୍ଟ କରିବା କେତେଟା ଏଲିମେଣ୍ଟ ହେଲେ। 1, 2, 3, 4, 5, 6, 7, ଯେତେ ଆମେ ମଲ୍ଟିପ୍ଲାଏ କରି କରି ଯିବା, ସେତେ ଏଲିମେଣ୍ଟ ଆସିବ। ତ ଆଟ୍ the end ତୁମମାନେ ମୋତେ କହିପାରିବ କି ଏକ୍ଜାକ୍ଟଲି କେତେଟା ଏଲିମେଣ୍ଟ ଏଇ ସେଟ୍ରେ ରହିବ? ନା, କହିପାରିବାନି। କାହିଁକି ନା ନ୍ୟାଚୁରାଲ ନମ୍ବର ସେଟ୍ରେ ଆମେ ବହୁ ଇନଫାନାଇଟ୍ ଏଲିମେଣ୍ଟ ପାଉଛେ। ତ ଇନଫାନାଇଟ୍ ଏଲିମେଣ୍ଟ ଯଦି ନ୍ୟାଚୁରାଲ ନମ୍ବର ସେଟ୍ରେ ହିଁ ଅଛି, ତ ସେ ସେଟ୍ର ଏଲିମେଣ୍ଟକୁ ଆଣିକି ଆମେ ଯଦି ମଲ୍ଟିପ୍ଲାଏ କରୁଛେ ଅନ୍ୟ କୋଉ ସେଟ୍ରେ ସବୁଯାକ ଏଲିମେଣ୍ଟ ଗୁଡ଼ିକୁ, ତାହେଲେ ସେ ସେଟ୍ ମଧ୍ୟ ଗୋଟେ ଇନଫାନାଇଟ୍ ସେଟ୍ ହେଇଯିବ। ତ ସେଇ ବେସିସ୍ରେ ଆମର ଯୋଉ ସାଧାରଣତଃ ସେଟ୍ ଗୁଡ଼ିକ ରହିଛି, ଆମର ଯୋଉ ସାଧାରଣ ନର୍ମାଲ ଯୋଉ ସେଟ୍ ଗୁଡ଼ିକ ରହିଛି, ଯୋଉଟା ରେଗୁଲାର ସେଟ୍ ଯୋଉମାନେ ରହିଲେ, ତା ଭିତରେ ଆମର ନ୍ୟାଚୁରାଲ ନମ୍ବର ସେଟ୍ ହେଲା, ଇଣ୍ଟିଜର ସେଟ୍ ହେଲା, ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର, ଆର ଏକ୍ସାମ୍ପଲରେ ପଳେଇ ଆସିବେ। Set of natural number, integer, rational number, real number, irrational number, ଏ ସମସ୍ତେ ହଉଛନ୍ତି କଣ ନା ଗୋଟେ ଇନଫାନାଇଟ୍ ସେଟ୍। ଏଠି ଏ ସବୁ ସେଟ୍ ଗୁଡ଼ିକର ଆମେ କହିପାରିବାନି ଏକ୍ଜାକ୍ଟଲି କେତେଟା ଏଲିମେଣ୍ଟ ରହିବେ। ଓକେ, ଏଠି ସେଟ୍ରେ ଆମେ କହିପାରିବାନି ଯେ ଆମର କେତେଟା ଏଲିମେଣ୍ଟ ଏକ୍ଜାକ୍ଟଲି ରହିବେ। ତ ଯଦି ଆମେ ଏକ୍ଜାକ୍ଟଲି କେତେଟା ଏଲିମେଣ୍ଟ କହିପାରିବାନି, ତାହେଲେ ସେଠି ଆମେ କାଉଣ୍ଟ କଲେ ଆମକୁ ଫାଇନାଲ ରେଜଲ୍ଟ କିଛି ମିଳିବନି। ତ ସେ ସବୁ କିଛି ମିଳିବନି ନା, କିଛି ଗୋଟେ ମିଳିବ, ବଟ୍ ସିଓରଲି ଆମେ କହିପାରିବାନି କେତେ ମିଳିବ। ତ ସେଇ ଜାଗାରେ ଆମେ କଣ କହିବା ନା ଏଇଟା ହଉଛି ଗୋଟେ ଇନଫାନାଇଟ୍ ସେଟ୍। ଓକେ, ତ ଟାଇପ୍ ଅଫ୍ ସେଟ୍ରେ ଆମେ ପ୍ରଥମେ ଦେଖିଲେ empty set. Empty set meaning କଣ ନା ଯୋଉ ସେଟ୍ରେ କିଛି ବି ଏଲିମେଣ୍ଟ ନାହିଁ ବା ଯୋଉ ସେଟ୍ର ନମ୍ବର ଅଫ ଏଲିମେଣ୍ଟ 0, ତାକୁ ଆମେ କହୁଛେ ଏମ୍ପଟି ସେଟ୍। ଓକେ, ବା ନଲ୍ ସେଟ୍ ବା ଭଏଡ ସେଟ୍। ତୁମକୁ କିଛି କ୍ୱେଶ୍ଚିନରେ ଯଦି ନଲ୍ ସେଟ୍ ବି ଲେଖିଛି, ତାର ମିନିଂ ସେମ୍, ଭଏଡ ସେଟ୍ ଲେଖିଛି ଯଦି ସେମ୍, ମିନିଂ ବି ସେମ୍। ତ empty set, null set, void set, ତିନୋଟି ନାଁ ତାର। ତ ସେ ତିନୋଟି ଯାକ ଗୋଟେ ହିଁ ଜିନିଷ, ଯୋଉ ସେଟ୍ରେ କିଛି ବି ଏଲିମେଣ୍ଟ ରହିବ ନାହିଁ।
ସେଇଟା ହେଉଛି ଏମ୍ଟି ସେଟ୍। ତାପରେ ଆସିଲା ଆମର ସିଙ୍ଗଲଟନ୍ ସେଟ୍। ସିଙ୍ଗଲଟନ୍ ସେଟ୍ କ'ଣ ନା ସିଙ୍ଗଲଟନ୍ ସେଟ୍ର ମିନିଂ ହେଉଛି ଯୋଉ ସେଟ୍ରେ ଆମର କେବଳ ଆଉ କେବଳ ଗୋଟେ ହିଁ ଏଲିମେଣ୍ଟ ଥିବ, ସେ ହେଉଛି ଆମର ସିଙ୍ଗଲଟନ୍ ସେଟ୍। ଓକେ, ତାପରେ ନେକ୍ସଟ ଆମର ଆସିଲା କ'ଣ ନା ଫାଇନାଇଟ୍ ସେଟ୍। ଫାଇନାଇଟ୍ ସେଟ୍ ମାନେ କ'ଣ ନା ଯୋଉ ସେଟ୍ର ଏଲିମେଣ୍ଟ ଗୁଡ଼ିକୁ କାଉଣ୍ଟ କଲେ ଲାଷ୍ଟରେ ସିଓରଲି ଗୋଟେ ଆଉଟକମ୍ ଆସିବ ବା ସିଓରଲି ଗୋଟେ ରେଜଲ୍ଟ ଆସିବ କାଉଣ୍ଟିଂର, ତାହେଲେ ଆମେ ସେଠିକି କହିପାରିବା ଯେ ସେ ସେଟ୍ଟି ହେଉଛି ଆମର ଫାଇନାଇଟ୍ ସେଟ୍। ଫାଇନାଇଟ୍ ସେଟ୍ ମିନିଂ ଆମେ ସେ ଫାଇନାଇଟ୍ର କିଛି ଏକ୍ସାମ୍ପଲ ବି ଦେଖିଲେ। ଆଚ୍ଛା, ସେମିତି infinite set. Infinite set mean କ'ଣ? ଯୋଉଟା ଫାଇନାଇଟ୍ ନୁହଁ ସେଟା ଇନଫାଇନାଇଟ୍, ମାନେ ଯୋଉ ସେଟ୍ରେ କାଉଣ୍ଟ କଲେ ଆମକୁ ଏକ୍ଜାକ୍ଟଲି କେତେ ଆମେ କହିପାରିବାନି ସିଓରଲି, ତ ସେ ସେଟ୍ଟି ହେଉଛି ଆମର ଇନଫାଇନାଇଟ୍ ସେଟ୍। ଓକେ, ତ ଆମେ ଏଇଠି ଅଲରେଡି ପାଞ୍ଚ ପ୍ରକାର ସେଟ୍ ଆମେ ଦେଖିଦେଲେଣି। ତାପରେ ଆହୁରି ସେଟ୍ ଅଛି, ଦେଖିବା ଆଉ କ'ଣ ସେଟ୍ ଅଛି। I think ସମସ୍ତେ ବୁଝିପାରିଲ, ସବୁ ଯାକ ସେଟ୍ ବୁଝିପାରିଲ? କ'ଣ କହୁଛ, ବୁଝିଲ ନା ବୁଝିଲନି? ଓକେ, ଠିକ ଅଛି। ଯଦି ତମେ ବୁଝିପାରିଛ ତାହେଲେ ମତେ କମେଣ୍ଟରେ ଇଚ୍ ଯୋଉ ପାଞ୍ଚଟି ସେଟ୍ ପଢିଲେ ସବୁର ଗୋଟେ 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 ଏକ୍ସାମ୍ପଲ ମତେ ତୁମେମାନେ ଦେବ। ଏଇ ଏକ୍ସାମ୍ପଲକୁ ଇନଫାଇନାଇଟ୍ ସେଟ୍ ପାଇଁ ଏଇ ଏକ୍ସାମ୍ପଲ ଗୁଡ଼ିକୁ ଛାଡ଼ିକି natural, integer, rational, real, irrational, whole ଏ ସବୁ ଗୁଡ଼ିକୁ ଛାଡ଼ିକି ତୁମେମାନେ ମତେ କହିବ ଯେ ଆଉ କ'ଣ ଏକ୍ସାମ୍ପଲ ହେଇପାରିବ। ଓକେ, ତାପରେ ଆମର ଆସୁଛି ଇକ୍ୱାଲ ସେଟ୍। ଇକ୍ୱାଲ ସେଟ୍ କ'ଣ? ଦୁଇଟି ସେଟ୍ ସେତେବେଳେ ଇକ୍ୱାଲ ହୁଏ ଯେତେବେଳେ ଦୁଇଟି ଯାକ ସେଟ୍ର ଏଲିମେଣ୍ଟସ୍ ମାନେ ଇକ୍ୱାଲ ଥାନ୍ତି। ସେଠି ଆମେ କହିପାରିବା ଦୁଇଟି ଯାକ ସେଟ୍ ହଉଛନ୍ତି ଇକ୍ୱାଲ। ଓକେ, ତାହେଲେ ଆମେ ଏଇଠି ଏକ୍ସାମ୍ପଲ ନେବା କ'ଣ? ଟୁ ଲେଖିଦେବା, ଟୁ ସେଟ୍ସ ଲେଟ୍ ନାଇଁ, ଏମିତି ଲେଖିଦେବା, ଏ ବି କାଇଁ ନବା, ଟୁ ସେଟ୍ ଲେଖିଦେବା। Two sets are said to be equal if elements of that set are equal. Example ଦେଖିବା କ'ଣ ହଉଛି ନା ଆର ଏକ୍ସାମ୍ପଲ କ'ଣ ହେଇପାରିବ। ଦେଖ, ମନେକର ମୁଁ ଏବେ ଗୋଟେ ସେଟ୍ ନେବି, ଏଇଟା ହଉଛି ଗୋଟେ ପି ଗୋଟେ ସେଟ୍ ନେଲି। ପି ସେଟ୍ରେ କ'ଣ ଏଲିମେଣ୍ଟ ରଖିବି ନା x such that x is a even number. Okay, ରହିଲା ପି ସେଟ୍ରେ। ଇକ୍ୱାଲ ସେଟ୍ ପାଇଁ ସେ ଫାଇନାଇଟ୍ ହଉ ଇନଫାଇନାଇଟ୍ ହଉ କିଛି ପ୍ରୋବ୍ଲେମ ନାହିଁ, ବଟ୍ ଏଲିମେଣ୍ଟ ଗୁଡ଼ିକ ସେମ୍ ଥିବାର ଅଛି। ଆଚ୍ଛା, Q is another set. Q set ନେଲି। Q ସେଟ୍ରେ ଗୋଟେ ଏଲିମେଣ୍ଟ ନେବା y, just y such that y is equal to 2n and n belongs to natural number. ହେଲା, ତାହେଲେ P set ର ଏଲିମେଣ୍ଟ ମାନେ କ'ଣ ଆସିବେ ନା P set ର ଏଲିମେଣ୍ଟ ମାନେ ଆସିବେ 2, 4, 6, 8। ଗୋଟେ କାମ କରିବା, ଏଇ ଏକ୍ସାମ୍ପଲଟି ନବାନି, ଆଉ ଗୋଟେ ଫାଇନାଇଟ୍ ସେଟ୍ର ଗୋଟେ ଏକ୍ସାମ୍ପଲ ନେବା। ଇନଫାଇନାଇଟ୍ ସେଟ୍ ମେ ବି ଟିକେ କନଫ୍ୟୁଜନ ହବ ଫାର୍ଷ୍ଟ ଷ୍ଟାର୍ଟିଂରୁ ଇନଫାଇନାଇଟ୍ ସେଟ୍ ଦେଖିଲେ। ଆମେ ଫାଇନାଇଟ୍ ସେଟ୍ର ଏକ୍ସାମ୍ପଲ ନେବା। ତ ଫାଇନାଇଟ୍ ସେଟ୍ର ମନେକର ଏଠି ଗୋଟେ ସେଇ ପି ସେଟ୍ ନେଇଯିବା, P x such that x is an even prime number, even prime number. Okay, ତ ଇଏ ହେଇଗଲା x P। ତ ସେମିତି Q ଗୋଟେ ସେଟ୍ ନେଲେ, Q ନେଲେ କ'ଣ ନା x such that x such that 1 less than x is less than 3 and x belongs to integer. Okay, ତ x କ'ଣ ନା 1 ରୁ 3 ଭିତରେ ଥିବା ଗୋଟେ ଇଣ୍ଟିଜର ହେଲା। ତ ଏଇଠି ଆମର P set କୁ ଯଦି ସେଟ୍ ବିଲ୍ଡର ଫର୍ମ ରେ ଲେଖିବା, ସରି, P set କୁ ଯଦି ଆମେ ଟାବୁଲାର ଫର୍ମ ରେ ଲେଖିବା, ବା ରୋଷ୍ଟର ଫର୍ମରେ ଲେଖିବା, ତାହେଲେ ଆମର ପି ସେଟ୍ର ଭ୍ୟାଲୁ, ପି ସେଟ୍ଟା କ'ଣ ଆସିବ ନା ପି ସେଟ୍ରେ ଆମର ଆସିବ 2। କେବଳ 2 ହେଉଛି ଗୋଟେ ହିଁ ଇଭେନ୍ ପ୍ରାଇମ୍ ନମ୍ବର। 2କୁ ଛାଡ଼ିଦେଲେ ଆଉ କିଛି ବି ଇଭେନ୍ ପ୍ରାଇମ୍ ନମ୍ବର ନାହିଁ। ତେଣୁକରି ଆର ରେଜଲ୍ଟ, ପି ର ରେଜଲ୍ଟ ଆସିବ 2। ସେମିତି କ୍ୟୁ ଯଦି ଗୋଟେ ସେଟ୍ ନବା, ତ କ୍ୟୁ ସେଟ୍ରେ ଆମର ରେଜଲ୍ଟ କେତେ ଆସିବ? ସେମ୍ 2। ତ 1 ରୁ 3 ଭିତରେ ଥିବା ଇଣ୍ଟିଜର କିଏ? କେବଳ ଆଉ କେବଳ 2। ତ ଦୁଇଟି ଯାକ ସେଟ୍ ଯୋଉ ପି ଆଉ କ୍ୟୁ ସେଟ୍, ତାକୁ ରିପ୍ରେଜେଣ୍ଟ କରିବାର ୱେ ତ ଦୁଇଟା ଅଲଗା ଅଲଗା ଥିଲା, କିନ୍ତୁ ଦୁଇଟି ଯାକ ସେଟ୍ର ଏଲିମେଣ୍ଟ କ'ଣ ଥିଲା? ଇକ୍ୱାଲ ଥିଲା। ତେଣୁକରି ଆମେ ଏଠି କହିପାରିବା here P is equal to Q। ତ set P equal to set Q। ତ ଏଠି P set T Q set ସହିତ ଇକ୍ୱାଲ। କାହିଁକି ନା P set ରେ ଯାହା ଯାହା ଏଲିମେଣ୍ଟ ଅଛନ୍ତି, Q set ରେ ମଧ୍ୟ ଇକ୍ୱାଲ ଏଲିମେଣ୍ଟ ହିଁ ଅଛନ୍ତି। ତ ଦୁଇଟି ଯାକ ସେଟ୍ ରେ ଯଦି ଇକ୍ୱାଲ ନମ୍ବର ଅଫ ଏଲିମେଣ୍ଟ ରହିବେ, ତାହେଲେ ଆମେ ସେଠି କହିପାରିବା ଯେ ଏଠି ସେଟ୍ ଦୁଇଟି ଇକ୍ୱାଲ। ଓକେ। ତ ଏ ଥିଲା ଆମର କିଛି ବେସିକ୍ ଟାଇପ୍ ଅଫ୍ ସେଟ୍। ଆଉ କିଛି ଯଦି ଟାଇପ୍ସ ଆସିବ, ଆମେ ନେକ୍ସଟ ଯେତେବେଳେ ଆଗକୁ ପଢ଼ିବା ସେତେବେଳେ ପଢ଼ିବା। ତ ଏବେ ଯେତିକି ଆମେ ଟାଇପ୍ ଅଫ୍ ସେଟ୍ ପଢ଼ିଲେ, ସେଥି ଭିତରେ ଯେଉଁ ଆମେ ଫାର୍ଷ୍ଟ ପଢ଼ିଲେ ଏମ୍ଟି ସେଟ୍। ଏମ୍ଟି ସେଟ୍ରେ ଯେଉଁ ଫାଇ ଥିଲା, ତ ଫାଇ ହେଉଛି ଏମ୍ଟି ସେଟ୍। ତ ଫାଇଟି ମନେ ରଖ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ ଯେଉଁ ସବସେଟ୍ ପଢ଼ିଥିଲେ, ତ ଫାଇ ହେଉଛି ପ୍ରତି ସେଟ୍ର ସବସେଟ୍। ଯେକୌଣସି ବି ସେଟ୍ ଥାଉ, ସବୁ ସେଟ୍ର ଗୋଟେ ଦୁଇଟି ସବସେଟ୍ ତ ମିନିମମ୍ ରହିବ। ଗୋଟେ ହେଉଛି ସେ ନିଜେ, ଆଉ ଗୋଟେ ହେଉଛି ଫାଇ। ଆଉ ଫାଇର ସବସେଟ୍ ହେଉଛି ସେ ନିଜେ ଫାଇ। ଫାଇ ଆଉ ସେ ନିଜେ ଗୋଟେ ହିଁ ଜିନିଷ। ତ ଫାଇକୁ ଛାଡ଼ି ଦେଇକି, ଏମ୍ଟି ସେଟ୍କୁ ଛାଡ଼ି ଦେଇକି କୌଣସି ନନ୍ ଏମ୍ଟି ସେଟ୍ର ଆଟଲିଷ୍ଟ ଦୁଇଟି ସବସେଟ୍ ରହିବ। କ'ଣ ଦୁଇଟି ସବସେଟ୍ ନା ସିଏ ନିଜେ ଗୋଟେ ସବସେଟ୍, ନିଜେ ନିଜର ସବସେଟ୍, ତା ସହିତ ଫାଇ, ଫାଇ ମଧ୍ୟ ତାର ସବସେଟ୍। ଓକେ, ତାପରେ ଆଉ ଅଧିକ ସବସେଟ୍ ମଧ୍ୟ ରହିପାରେ, at least two subset of a non empty set। ତାପରେ ରହିଲା ଫାଇ। ଫାଇ ବି ନିଜେ ନିଜର ହିଁ ସବସେଟ୍। ଏଠି ଯେମିତି ଆମେ କହିବା ଗୋଟେ ଏ ନେଲେ, ଏ ସେଟ୍, ଏଠି ଆସିଲା ଫାଇ। ତ phi power set of A କ'ଣ ଆସିବ ନା ପାୱାର ସେଟ୍ ଅଫ ଏ ଆସିବ କ'ଣ ନା ଫାଇ ସେଟ୍ ଅଫ ଫାଇ, ମାନେ ଫାଇ ନିଜେ ନିଜର ସବସେଟ୍, ତ ଫାଇ ଆସିଗଲା। ଆଚ୍ଛା, ମୁଁ ଏବେ କହିବି power set of power set of A। ତା ମାନେ ପାୱାର ସେଟ୍ ଅଫ ଏ ହେଉଛି ଆମ ପାଇଁ ଗୋଟେ ସେଟ୍। ସେଇ ସେଟ୍ର ଏଲିମେଣ୍ଟ କିଏ ନା ଫାଇ ହେଉଛି ତାର ଏଲିମେଣ୍ଟ। ତା ଛଡା ତାର ପାୱାର ସେଟ୍ କ'ଣ ଆସିବ ନା ତାର ପାୱାର ସେଟ୍ରେ ଆମର ଏଲିମେଣ୍ଟ ଆସିବ, ଗୋଟେ ହବ ଫାଇ, ଗୋଟେ ହବ ଫାଇ ସେଟ୍। ଇଏ ହଉଛି ଫାଇ ସେଟ୍, ଇଏ ହଉଛି ଫାଇ, ଦିଟାକ ଅଲଗା ଅଲଗା ଜିନିଷ। ଇଏ ଗୋଟେ ସେଟ୍ ଯୋଉ ସେଟ୍ରେ କି ଆଉ ଗୋଟେ ସେଟ୍ ଅଛି ଯୋଉଟା କି ଫାଇ। ଆଉ ଇଏ ହଉଛି ଆମର power set of power set of set କ'ଣ ନା ସେ ଗୋଟେ ସେଟ୍ ଯୋଉଥିରେ କି ଫାଇ ଗୋଟେ ଅଛି ଆଉ ସେଟ୍ ଅଫ ସେଟ୍ ଅଛି, ମାନେ ପାୱାର ସେଟ୍ ଫାଇର ବି ଗୋଟେ ସେଟ୍ ଅଛି। ଓକେ, ତ ସେଇ ହିସାବରେ ଆମେ ଯଦି power set of power set of power set of A ନେଇଯିବା, ତାହେଲେ ଆମର କେତେ ପଳେଇ ଆସିବ ନା ଏଗେନ୍ ଗୋଟେ ଫାଇ ପଳେଇ ଆସିବ। ତାପରେ ଆସିଯିବ ଆମର କ'ଣ ନା ଫାଇ ସେଟ୍ ପଳେଇ ଆସିବ। ତାପରେ ଆସିଯିବ ଆମର କ'ଣ ନା ଫାଇ ସେଟ୍ର ସେଟ୍ ପଳେଇ ଆସିବ। ତାପରେ ଆସିଯିବ କ'ଣ ନା ଗୋଟେ ଆସିଯିବ phi comma set of phi। ତ ଇଏ ଚାରୋଟି ପଳେଇ ଆସିବେ ଆମର power set of power set of phi। ତା ମାନେ ଆମର ଫାର୍ଷ୍ଟ ପାୱାର ସେଟ୍ ଅଫ ଫାଇରେ ଆମର ଏଠି ଆମର କିଛି ବି ଏଲିମେଣ୍ଟ ନଥିଲା, ଜିରୋ ଏଲିମେଣ୍ଟ ଥିଲା। ତାପରେ ଆମର ଆସିଲା କେତେଟା ଏଲିମେଣ୍ଟ ନା 2 to the power 0 element, which is equal to 1। ତାପରେ ଆମର କେତେଟା element power set of power set ନେଲେ 2 to the power 1, which is equal to 2। Okay, ତାପରେ next power set of power set of phi କୋଉଟା ଆସିବ ନା ଏଠି ଆସିଯିବ 2 to the power 2, which is equal to 4। Okay, ତ ଏଠି ଆମର ପଳେଇ ଆସିଲା କ'ଣ ନା A is equal to phi, which is equal to 0, power set of phi is equal to 0, 2 to the power 0 is equal to 1। ତ 2 to the power, ତ ଏଠି ଆମର power set of power set of power set of A is equal 2 to the power 2। Again ଯଦି power set of power set of power set of power set of A, ଚାରୋଟି ପାୱାର ସେଟ୍ ରହିଲା, ତାହେଲେ ଏଠି ଆମର ପଳେଇ ଆସିବ କେତେ ନା 2 to the power 4. Number of element of this set is 2 to the power 4. ତ ଏଇ ହିସାବରେ ଆମେ ଆଗକୁ ଗୋଟେ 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 ଫାଇର ପାୱାର ସେଟ୍ କାଢିପାରିବା। ଓକେ, ତ ଫାଇ ମାନେ କ'ଣ ନା ଗୋଟେ ଏମ୍ଟି ସେଟ୍, ଯୋଉଥିରେ କି କିଛି ଏଲିମେଣ୍ଟ ନାହିଁ। ତାର ସବସେଟ୍ କିଏ ହବ? ସେ ନିଜେ, କେବଳ ନିଜେ। ଫାଇର ସବସେଟ୍ ଫାଇ। ତ ଫାଇର ସବସେଟ୍ ଫାଇ ହେଲେ ସେଇ ସବସେଟ୍ର ପାୱାର ସେଟ୍ ଯଦି ନେବା, ତାହେଲେ ଆମେ ସେ ପାୱାର ସେଟ୍ର ପୁଣି ପାୱାର ସେଟ୍ କାଢିଲେ ଆମକୁ ଏଇ ସବୁ କନକ୍ଲୁଜନ ମିଳୁଛି। ଓକେ, ତ ଭାବୁଛି ଯେ ତୁମେମାନେ ସମସ୍ତେ ଏମ୍ଟି ସେଟ୍ ଆଉ ଆମର ଟାଇପ୍ ଅଫ୍ ସେଟ୍ ସବୁ ବୁଝିପାରିଥିବ, ତା ସହିତ ପାୱାର ସେଟ୍ ବି ବୁଝିପାରିଥିବ। ତ ପାୱାର ସେଟ୍ରେ ଆମେ କେମିତି ଫାଇର ପାୱାର ସେଟ୍ ବୁଝିଲେ, ତ power set of power set of power set କେମିତି କାଢୁଛେ ତାକୁ ବି ଦେଖିଲେ, ତ ସେଇ କନକ୍ଲୁଜନରେ number of element of power set ମଧ୍ୟ ଦେଖିଦେଲେ। ଠିକ ଅଛି, ତ ଆଶା କରୁଛି ସମସ୍ତେ ଏବେ ପର୍ଯ୍ୟନ୍ତ ଯାହା ବି ଆମେ ପଢିଲେ ସବୁ କିଛି ବୁଝିପାରିଥିବ। ଆଉ ଜଷ୍ଟ ଏଇଟା କିଛି ନଥିଲା, ଖାଲି ଥିଲା କେବଳ ଟାଇପ୍ ଅଫ୍ ସେଟ୍, ଆଉ କିଛି ନାହିଁ। ସେ ଟର୍ମ ଗୁଡାକୁ ମନେ ରଖ, ଡେଫିନେସନ ମନେ ରଖ। ଡେଫିନେସନ କେବେ କ୍ୱେଶ୍ଚିନ୍ ଆସିବନି। ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିବ କ'ଣ ନା ସେଇ ଟର୍ମକୁ ୟୁଜ୍ କରିକି କିଛି କ୍ୱେଶ୍ଚିନ୍ ଥିବ। ତ ସେ ଟର୍ମ ପଚାରିଲେ ତୁମର ମାଇଣ୍ଡରେ ଯେମିତି ଡେଫିନେସନ ଆସୁଥିବ। ଫାଇନାଇଟ୍ ସେଟ୍ କହିଲେ ମାଇଣ୍ଡରେ ଅଲରେଡି ଡେଫିନେସନ ପଳେଇ ଆସିବ, ଇନଫାଇନାଇଟ୍ ସେଟ୍ କହିଲେ ମାଇଣ୍ଡରେ ଡେଫିନେସନ ଆସିଯିବ, ଏମ୍ଟି ସେଟ୍, ଇକ୍ୱାଲ ସେଟ୍ ଏସବୁ କହିଲେ ଯେମିତି ଡେଫିନେସନ ଆସିବ। ଓକେ, ତ ମୁଁ ଭାବୁଛି କିଛି କଷ୍ଟ ନଥିବ ଆମ ପିଲାମାନଙ୍କ ପାଇଁ, ଏଇଟା ବହୁତ ସହଜ ଥିବ ତୁମମାନଙ୍କ ପାଇଁ, ଆଉ ତୁମେମାନେ ଏଇଟା ଭଲସେ ବୁଝିପାରିଥିବ। ତ ଆଶା କରୁଛି ସମସ୍ତେ ବହୁତ ଭଲସେ ବୁଝିଥିବ। ତ ଚାଲ ଏବେ ନେକ୍ସଟ ସେସନକୁ, ନେକ୍ସଟ କନସେପ୍ଟକୁ ଯିବା, ଯୋଉଟା କି ଆମର operations with set and Venn diagram. Okay, the next concept ହେଉଛି ଆମର କ'ଣ ନା operations with set, operation with sets and Venn diagram. ତ ଅପରେସନ କ'ଣ ଦେଖ ପିଲାମାନେ, ଷ୍ଟାର୍ଟିଂରୁ ତୁମମାନଙ୍କୁ ମୁଁ କହି ରଖିଥିଲି ଯେ ଆମେ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ ହେଲେ, ଇଣ୍ଟ୍ରୋଡ୍ୟୁସ ହେଇସାରିବା ପରେ ଆମେ କ'ଣ କଲେ ନା କିଛି ବେସିକ ଇନଫର୍ମେସନ ଜାଣିଲେ। ବେସିକ ଇନଫର୍ମେସନ ଜାଣିଲା ପରେ ଧୀରେ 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 ଆମର ଫ୍ରେଣ୍ଡସିପ ବହୁତ ନିବିଡ଼ ହେଲା। ତ ଏସବୁ ଜିନିଷ ହେଲା ପରେ ଆମେ ସେଇ ସେମ୍ କନସେପ୍ଟ ଜିନିଷ ଆମେ ସେଟ୍ରେ ପଢିଲେ। ଫାର୍ଷ୍ଟ ପଢିଲେ ସେଟ୍ କ'ଣ, ସେଟ୍ ରିଲେଟେଡ୍ ଆମର କ'ଣ କ'ଣ ସବୁ ଟର୍ମ ଥିଲା ସେ ସବୁ ଜାଣିଲେ। ତାପରେ ଏବେ ତା ଭିତରେ ସେଟ୍ ସହିତ ଆମେ ବହୁତ କ୍ଲୋଜ ହବାକୁ ଯିବା ୱିଥ୍ ପଢି କ'ଣ ଅପରେସନ। ଅପରେସନ ସହିତ ତୁମମାନଙ୍କୁ ମୁଁ at a time Venn diagram ମଧ୍ୟ କହିବି। ଭେନ୍ ଡାଇଗ୍ରାମରେ ଆମେ ଯେମିତିକି ଆମେ କେମିତି କ'ଣ ଭେନ୍ ଡାଇଗ୍ରାମରେ ସେଟ୍ ମାନଙ୍କୁ ରିପ୍ରେଜେଣ୍ଟ କରିବା, ସେଟ୍ ଗୁଡ଼ିକ କେମିତି କ'ଣ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ ହୁଏ, କେମିତି ଭେନ୍ ଡାଇଗ୍ରାମ ଥ୍ରୁରେ ଆମେ ସଲ୍ୟୁସନ ବି କରିପାରିବା, ସେ ସବୁ ଜିନିଷ ଆମେ ଦେଖିବା। ଓକେ, ଠିକ ଅଛି। ଠିକ ଅଛି। ପ୍ରଥମ ଅପରେସନ୍ସ ଆମର ଏଠି କମ୍ପ୍ଲିମେଣ୍ଟ ଅଛି, ତାପରେ ଅଛି ୟୁନିୟନ, ତାପରେ ଇଣ୍ଟରସେକ୍ସନ, ତାପରେ ଡିଫରେନ୍ସ, ତାପରେ ଆସିଲା ଆମର ସିମେଟ୍ରିକ ଡିଫରେନ୍ସ। ଓକେ, ତ ଗୋଟେ କାମ କରିବା, ଆମେ ଫାର୍ଷ୍ଟ ୟୁନିୟନ ହିଁ ଷ୍ଟାର୍ଟ କରିବା, ତ ଲାଷ୍ଟ ଆମେ କମ୍ପ୍ଲିମେଣ୍ଟ ପାଖକୁ ଯିବା। ତ ଫାର୍ଷ୍ଟ ଆମର ଆସିଲା ୟୁନିୟନ। ତ ୟୁନିୟନ କ'ଣ? ୟୁନିୟନ ଅଫ ଟୁ ସେଟ୍, ଦୁଇଟି ସେଟ୍ର ୟୁନିୟନର ମିନିଂ କ'ଣ ଲେଖିଦବା ଟିକେ। Let A and B are two sets, then the union of A and B, that is A union B. Union କୁ ଏମିତି U type ର ସେ type ରେ ଡିନୋଟ କରାଯାଏ, that is A union B ହେଲା is the element, the set of element. Union କଣ? The set of element A and B, A union B is the set of elements which are in A or in B. Union କଣ ନା A set ଆଉ B set, A set or B set. Union means A ଆଉ B set ର ଦୁଇଟି ଯାକର ଏଲିମେଣ୍ଟ ମାନଙ୍କୁ କମ୍ବାଇନ କରିକି ଯଦି ଆମେ ଗୋଟେ ସେଟ୍ ବନେଇଦବା, ସେଇଟାକୁ କହିବା A union B। ତ A union B set ରେ କଣ ଏଲିମେଣ୍ଟ ରହିବେ? ଆଇଦର A ର ଏଲିମେଣ୍ଟ ଥିବେ or B ର ଏଲିମେଣ୍ଟ ଥିବେ। ଓକେ, ତ A union B କୁ ଯଦି or ବୋଥ ଇନ୍, ଆମେ ଏଇଟା ବି ମଧ୍ୟ କହିପାରିବା, or both in A and B। କେବଳ ଖାଲି ଏ ଆଉ ବି ରେ ନାହିଁ, ଦିଟା ଯାକରେ ମଧ୍ୟ ଥିବା ଏଲିମେଣ୍ଟ ମଧ୍ୟ ଏ ୟୁନିୟନ ବି ରେ ରହିବେ। ତ ଆମେ ଏ ରେ ରହିବା ଏଲିମେଣ୍ଟ, ବି ରେ ଥିବା ଏଲିମେଣ୍ଟ, ତା ସହିତ ଏ ୟୁନିୟନ ବି ରେ ମଧ୍ୟ ଦୁଇଟି, ସରି, ଏ ଆଣ୍ଡ ବି ରେ ମଧ୍ୟ ଦୁଇଟି ଜାଗାରେ ବି ଥିବା ଏଲିମେଣ୍ଟ ଗୁଡ଼ିକ ଏ ୟୁନିୟନ ବି ରେ ଆସିବେ। ତ ୟାକୁ କହିବା ଆମେ A union B। A union B କୁ କେମିତି ରିପ୍ରେଜେଣ୍ଟ କରାଯାଏ? Thus A union B is equal to x such that x belongs to A or x belongs to B। Set builder form ରେ ଆମେ ଏଇ ଟାଇପର ରିପ୍ରେଜେଣ୍ଟ କରିବା। ଏଇ ସେଟ୍ ବିଲ୍ଡର ଫର୍ମଟି ପିଲାମାନେ ଭଲସେ ମନେ ରଖିଥାଅ, ଟିକେ ଧ୍ୟାନ ଦେଇଥାଅ, କାହିଁକି ନା ଏଇ ଜିନିଷକୁ ୟୁଜ୍ କରିକି ଆଗକୁ ଆମେ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର କରିବା, ସେଠି ଆମେ ଏଇ ଜିନିଷର ୟୁଜ୍ କରିବା। ତ ଏ ୟୁନିୟନ ବି କ'ଣ ନା ଲେଟ୍ ଏ ସେଟ୍ ଆଉ ବି ସେଟ୍ ଦୁଇଟି ଯାକ ସେଟ୍ରେ କିଛି କିଛି ଏଲିମେଣ୍ଟ ଅଛନ୍ତି। ଦୁଇଟି ଯାକ ସେଟ୍ର ଏଲିମେଣ୍ଟ ମାନଙ୍କୁ ଯେତେବେଳେ ଆମେ କମ୍ବାଇନ୍ କରିଦେବା ଆଉ କମ୍ବାଇନ୍ କରିକି ଗୋଟେ ସେଟ୍ ବନେଇଦେବା, ସେ ସେଟ୍କୁ ଆମେ କହିବା ଏ ୟୁନିୟନ ବି। ତ ଏ ୟୁନିୟନ ବି ସେଟ୍ରେ ଆମର କ'ଣ ଏଲିମେଣ୍ଟ ରହିବେ? ଆଇଦର ଏ ର ଏଲିମେଣ୍ଟ ଥିବେ କିମ୍ବା ବି ର ଏଲିମେଣ୍ଟ ଥିବେ କିମ୍ବା ଦୁଇଟି ଜାଗାରେ ଥିବା ଏଲିମେଣ୍ଟ ଥିବେ। ଏକ୍ସ ଯଦି ଏ ୟୁନିୟନ ବି ର ଏଲିମେଣ୍ଟ, ତାହେଲେ ଆମର ଏହାର ମିନିଂ କ'ଣ? X belongs to A union B double implication x belongs to A or x belongs to B। ଏହାର ମିନିଂ ହେଉଛି ଏଇଟା। ତା ମାନେ x ଯଦି A ରେ, A union B ରେ ଥିବ, that implies କି x A ରେ ବି ଥିବ କିମ୍ବା x B ରେ ଥିବ। ଓକେ, ତ ଏଠି x A union B ର ମିନିଂ ହେଉଛି ସେମ୍। ତାପରେ ଆମର ଆସୁଛି କ'ଣ ନା ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ କେମିତି ହୁଏ ନା ଏ ଟାଇପର ଫର୍ଷ୍ଟ ଗୋଟେ ଆମେ ରଖିବା ବକ୍ସ, ଯୋଉଟାକୁ ଆମେ ୟୁନିଭର୍ସାଲ ସେଟ୍ ବୋଲି କହିବା। ଓକେ, ତ ଏଇଟା ହେଉଛି ଆମର ୟୁନିଭର୍ସାଲ ସେଟ୍, ଯୋଉ ସେଟ୍ ଭିତରେ ଆମର ସବୁ ଏଲିମେଣ୍ଟ ଆସନ୍ତି। କୋଉ ଏଲିମେଣ୍ଟ? ମାନେ ସବୁ ସେଟ୍ ଗୁଡ଼ିକ ଆସନ୍ତି। ତ ଯେତେ ବି ସେଟ୍ ଅଛନ୍ତି, ସମସ୍ତେ ୟୁନିଭର୍ସାଲ ସେଟ୍ର ସବସେଟ୍। ତେଣୁକରି ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ସେଟ୍, ଯୋଉଟା କି ୟୁନିଭର୍ସାଲ ସେଟ୍। ଆ ଭିତରେ ଯାହା ବି ସେଟ୍ ଆମେ ରିପ୍ରେଜେଣ୍ଟ କରିବା, ତାକୁ ଆ ଭିତରେ ରିପ୍ରେଜେଣ୍ଟ କରିବା। ଏଠି ଆମର ଏ ୟୁନିୟନ ବି କଥା କହିଛି। ମନେକର ଏଇଟା ହେଲା ଏ ସେଟ୍ ଆଉ ଏଇଠି ଆମର ଆସୁଛି ବି ସେଟ୍। ଏଇଟା ହେଉଛି ଆମର ଏ ସେଟ୍, ଏଇଟା ହେଉଛି ଆମର ବି ସେଟ୍। ତ ଏ ଆଉ ବି ସେଟ୍ ଭିତରେ, ଏ ଆଉ ବି ସେଟ୍ର ୟୁନିୟନ କହିଲେ ଆମ ଭେନ୍ ଡାଇଗ୍ରାମରେ ଆମେ କେମିତି ବୁଝିବା ଯେ ଏ ଆଉ ବି ର ୟୁନିୟନ? ଆମେ କ'ଣ କହିଲେ ନା ଏ ସେଟ୍ର ଏଲିମେଣ୍ଟ ଆଉ ବି ସେଟ୍ର ଏଲିମେଣ୍ଟ, ଦୁଇଟି ଯାକର ଏଲିମେଣ୍ଟକୁ ଆମେ କମ୍ବାଇନ୍ କରିଦେବା। ତା ମାନେ ଆମେ ସବୁ ଯାକ ଏଲିମେଣ୍ଟ ନେଇଯିବା ଯୋଉଟାକ ଏ ରେ ବି ଅଛନ୍ତି ଆଉ ବି ରେ ମଧ୍ୟ ଅଛନ୍ତି। ତ ସବୁ ଏଲିମେଣ୍ଟ ନେଇଗଲେ, ଯୋଉଗୁଡ଼ିକ ଏ ରେ ଅଛନ୍ତି ତା ସହିତ ବି ରେ ମଧ୍ୟ ଅଛନ୍ତି, ତାହେଲେ ସେଇଟାକୁ ଆମେ କ'ଣ କହିବା ନା ଏ ୟୁନିୟନ ବି। ତାହେଲେ ଏ ଯୋଉ ପୁରା ସେଟ୍ଟା ରହିଲା, ସେଇଟା ହେଇଗଲା ଆମର କ'ଣ? ଯେତିକି ମୁଁ ସ୍ୟାଡେଡ୍ କରିଛି ବା ଯେତିକି କଲର କରିଛି ଯୋଉ ପୋର୍ସନ ଗୁଡ଼ିକ, ସେ ପୋର୍ସନ ଗୁଡ଼ିକ ହଉଛନ୍ତି କ'ଣ? ଏ ୟୁନିୟନ ବି। ବୁଝିପାରିଲ? ତ ଏଇଟା ହେଲା ଆମର କାହାର ଭେନ୍ ଡାଇଗ୍ରାମ ନା ଏ ୟୁନିୟନ ବି ର ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମରେ ଆମେ ଏ ୟୁନିୟନ ବି କୁ କେମିତି ବୁଝିବା ଯେ ଆମର ଫାର୍ଷ୍ଟ ଗୋଟେ ୟୁନିଭର୍ସାଲ ସେଟ୍ ନେବା। ସବୁବେଳେ ଯେତେବେଳେ ବି ତୁମେ ମାନେ ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କରିବ, ସବୁବେଳେ ଗୋଟେ ୟୁନିଭର୍ସାଲ ସେଟ୍ ବୋଲି ଗୋଟେ ବଡ଼ ସେଟ୍ଟେ ନେବ। ସେଇ ଭିତରେ ହିଁ ଆମେ ଯାହା ବି ସେଟ୍ ରିପ୍ରେଜେଣ୍ଟ କରିବା, ତାରି ଭିତରେ କରିବା। ତ ସେଠି ଆମେ ଗୋଟେ ସେଟ୍ ନେଇଯିବା ମନେକର ଏ, ଆଉ ଗୋଟେ ସେଟ୍ ନେଇଯିବା ବି। ତ ଏ ଆଉ ବି ଦି ଜଣ ଯାକ ଦି ଜଣଙ୍କ ଉପରେ ଇଣ୍ଟରସେକ୍ଟ କରିକି ଅଛନ୍ତି, ଯୋଉ ଟାଇପର ବି ସେଟ୍ ହୁଅନ୍ତୁ। ତ ଏଠି ଯେହେତୁ ଆମର ଏ ୟୁନିୟନ ବି କଥା କହୁଛେ, ତାହେଲେ ଏ ୟୁନିୟନ ବି ରେ ଏ ର ବି ଏଲିମେଣ୍ଟ ରହିବେ, ତା ସହିତ ଆମର କାହାର ଏଲିମେଣ୍ଟ ରହିବେ ନା ବି ର ମଧ୍ୟ ଏଲିମେଣ୍ଟ ରହିବେ। ତେଣୁକରି ଏ ୟୁନିୟନ ବି ପାଇଁ ଆମେ କ'ଣ କଲେ ନା ଏ ଆଉ ବି ସବୁ ଏଲିମେଣ୍ଟ ଗୁଡ଼ିକୁ ସ୍ୟାଡେଡ୍ କରିଦେଲେ ବା ସବୁ ପୋର୍ସନକୁ କଲର କରିଦେଲେ। ଯେତିକି ପୋର୍ସନ କଲର ହେଇଛି, ତାର ମିନିଂ ହେଉଛି ଏ ୟୁନିୟନ ବି, ମାନେ ସେ ହେଉଛି ଏ ୟୁନିୟନ ବି ର ଏଲିମେଣ୍ଟ। ଓକେ, ଚାଲ ଗୋଟେ ଏକ୍ସାମ୍ପଲ ନେଇକି ବୁଝିବା। ଇଏ ତ ଥିଲା ଆମର ପୁରା ଜେନେରାଲି ଆମେ ବୁଝିଦେଲେ, ବଟ୍ ଏକ୍ସାମ୍ପଲ ନ ନେଲେ ଆମେ ଟିକେ ଭଲସେ ବୁଝୁନା। ତ ଏକ୍ସାମ୍ପଲ ଦେଖିଦେବା କ'ଣ। ମନେକର ଏଠି ଗୋଟେ ଏକ୍ସାମ୍ପଲ ନେବା। ଫର ଏକ୍ସାମ୍ପଲ, ଏ ଗୋଟେ ସେଟ୍ ରହିଲା ଯୋଉଥିରେ କି ଏଲିମେଣ୍ଟ ଆସିଲେ 1, 2, 3, 4, 5।
ବି ହେଉଛି ଆଉ ଗୋଟେ ସେଟ୍ ଯେଉଁଥିରେ କି ଏଲିମେଣ୍ଟ ଆସିବେ 3, 4, 6, 8, 9, 12। ଓକେ, ତ ଯେତେବେଳେ ଏ ଆଉ ୟୁନିୟନ ବି କରାଯିବ, ଏ ୟୁନିୟନ ବି କରାଯିବ, ସେଥିରେ ଆମେ କ'ଣ ଲେଖିବା ନା ଏ ର ଏଲିମେଣ୍ଟ ବି ଲେଖିବା, ବି ର ବି ଏଲିମେଣ୍ଟ ରହିବେ। ଏ ର ଏଲିମେଣ୍ଟ କିଏ ରହିଲେ? 1, 2, 3, 4, 5। ତାପରେ ଏ ର ଏଲିମେଣ୍ଟ ସରିଗଲେ ବି ରେ ଦେଖିବା କୋଉ କୋଉ ଏଲିମେଣ୍ଟଟା ଏ ରେ ଥିଲା ଭଳିଆ ଏଲିମେଣ୍ଟ ଅଛି, ତାକୁ ରିପିଟ୍ କରିବା କିଛି ଆବଶ୍ୟକ ନାହିଁ। ତ ତାହେଲେ 3 ଆଉ 4 ଦୁଇଟି ଏଲିମେଣ୍ଟ ଅଛି, ତାକୁ ଆମେ ଦୁଇଥର ଲେଖିବା ଯାହା, ତିନି ଥର ଲେଖିବା ଯାହା, ପାଞ୍ଚ ଥର ଲେଖିବା ଯାହା, ଥରେ ଲେଖିବା ମଧ୍ୟ ସେଇଆ। ତେଣୁକରି 3, 4 ତ ଅଲରେଡ଼ି ଲେଖା ସରିଛି, ଆଉ ଲେଖିବାନି। ତାକୁ ଛାଡ଼ିଦେଲେ ଆମର ଅଛି 6, 8, 9, 12। ତାହେଲେ ଏ ୟୁନିୟନ ବି ସେଟ୍ରେ ଆମର କ'ଣ ପଳେଇ ଆସିଲେ? 1, 2, 3, 4, 5, 6, 8, 9, 12, ଏତିକି ଏଲିମେଣ୍ଟ ପଳେଇ ଆସିଲେ। ତ ଏଇଟାକୁ କୁହାଗଲା ଏ ୟୁନିୟନ ବି। ତ ତୁମେମାନେ ଷ୍ଟାର୍ଟିଂରୁ ୟୁନିୟନ ବିଷୟରେ କ'ଣ ପଢ଼ିଲ? ତ ୟୁନିୟନରେ ଆମେ ପଢ଼ିଲେ କ'ଣ ନା ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି ଆଉ ସେମାନଙ୍କର ୟୁନିୟନ କରାଯାଏ, ତାହେଲେ ଏ ୟୁନିୟନରେ ଆଇଦର ଏ ସେଟ୍ର ଏଲିମେଣ୍ଟ ଅର୍ ବି ସେଟ୍ର ଏଲିମେଣ୍ଟ କିମ୍ବା ବୋଥରେ ଥିବା ଏଲିମେଣ୍ଟ ମାନେ ରହିବେ। ତେଣୁକରି ଆମେ ତାକୁ ହିଁ କହିବା ୟୁନିୟନ। ୟୁନିୟନକୁ ସେଟ୍ ବିଲ୍ଡର ଫର୍ମରେ ଆମେ କେମିତି ରିପ୍ରେଜେଣ୍ଟ କରିବା? A union B is a set in which x belongs to A union B। ଯଦି x ଗୋଟେ ଏଲିମେଣ୍ଟ ହେଲା A union B ର, ତାହେଲେ ଆମେ ସେଟ୍ ବିଲ୍ଡର ଫର୍ମରେ କହିବା x such that x belongs to A or x belongs to B। ଏଇଟା ମନେ ରଖିବ, ୟୁନିୟନ ପାଇଁ ଆମେ or use କରିବା, or x belongs to A or x belongs to B। ମାନେ କ'ଣ? ତୁମେମାନେ କହିବ କି ମ୍ୟାଡ଼ାମ, ଆପଣ ତ କହୁଛନ୍ତି କମ୍ବାଇନ୍ କରାହବ, A B କୁ କମ୍ବାଇନ୍ କରାହବ, ତାହେଲେ ଏଠି or ୱାର୍ଡଟା କ'ଣ ପାଇଁ ୟୁଜ୍ କରୁଛନ୍ତି? ଆଣ୍ଡ ୟୁଜ୍ କରିବା କଥା, ଆପଣ ଏଇଠି ଆଣ୍ଡ କହିବା କଥା A union B ରେ। ଦେଖ, ଆମେ ଅର୍ କାହା ପାଇଁ ୟୁଜ୍ କରୁଛେ? ୟୁନିୟନରେ ଥିବା ଏଲିମେଣ୍ଟ ମାନଙ୍କ ପାଇଁ ୟୁଜ୍ କରୁଛେ। ତ ଏଠି ଆମେ ୟୁନିୟନରେ ଯେଉଁ ଏଲିମେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ୟୁଜ୍ କରୁଛେ, ନା କି ସେଠି ୟୁଜ୍ କରୁଛେ ଯୋଉଠି କି ଏ ଆଉ ବି କୁ ଆମେ ମିଶଉଛେ। ସେଠି ତା ପାଇଁ ଆମେ ଅର୍ ୟୁଜ୍ କରୁନେ। ୟୁଜ୍ କରୁଛେ କାହା ପାଇଁ ନା ଏ ୟୁନିୟନ ବି ସେଟ୍ରେ ଥିବା ଏଲିମେଣ୍ଟ ମାନଙ୍କ ପାଇଁ। ମନେକର ଆମେ ଯେଉଁ ଏକ୍ଜାମ୍ପଲ ଦେଇଛେ, ସେଥିରୁ ଗୋଟେ ମୁଁ ଏଲିମେଣ୍ଟ ଚୁଜ୍ କରିବି 6। ମନେକର 6 ଚୁଜ୍ କଲି, ତ ତୁମକୁ ପଚାରିବି 6 ଏ ୟୁନିୟନ ବି ରେ ଅଛି ବୋଲି ତୁମେ କେମିତି ଜାଣିବ? ତା ତୁମେ ମାନେ ମତେ କ'ଣ କହିବ? ଆଇଦର 6 ଏ ର ଏଲିମେଣ୍ଟ ହେଇଥିବ କିମ୍ବା ବି ର ଏଲିମେଣ୍ଟ ହେଇଥିବ, ତାହେଲେ ତ ଯାଇକି ଏ ୟୁନିୟନ ବି ରେ ରହିବ। ତ ଏଠି କ'ଣ କହିଲ? ଏ ର ହେଲେ ହେଇଥିବ କିମ୍ବା ବି ର ହେଇଥିବ। କିମ୍ବା ମାନେ କ'ଣ? ଅର୍। ତେଣୁକରି ଆମେ ଅର୍ ୟୁଜ୍ ସେଥିପାଇଁ କରୁଛେ। ତ ଏଲିମେଣ୍ଟ ଏଠି ଆମର ଏ ୟୁନିୟନ ବି ବିଷୟରେ କୁହାହଉଛି, ନା କି ଆମର ଏ ର ଆଉ ବି ର ଇଣ୍ଡିଭିଜୁଆଲି କୁହାହଉଛି। ବୁଝିପାରିଲ? ତ ଆମେ ଯେତେବେଳେ ସେଇ ଜିନିଷଟାକୁ ଆମେ ସେଟ୍ ବିଲ୍ଡର ଫର୍ମରେ ରିପ୍ରେଜେଣ୍ଟ କରୁଛେ, ତାକୁ ଏଇ ଟାଇପ୍ର ହିଁ ରିପ୍ରେଜେଣ୍ଟ କରୁଛେ। ଆଉ ତାକୁ ଅନ୍ୟ ଏକ ଫର୍ମରେ ମଧ୍ୟ ଆମେ ଲେଖିପାରିବା। ଯଦି x ଗୋଟେ ଏଲିମେଣ୍ଟ କି ଏ ୟୁନିୟନ ବି ରେ ବିଲଙ୍ଗସ୍ କରୁଛି, ତାହେଲେ that double ଇମ୍ପ୍ଲିକେସନ କି x ଏ ରେ ବିଲଙ୍ଗସ୍ କରିବ କିମ୍ବା ବି ରେ ବିଲଙ୍ଗସ୍ କରିବ। ଏବେ ମୁଁ କହିବି କି ମନେକର 5, 5, 5 କ'ଣ? 5 ଏ ୟୁନିୟନ ବି ରେ ବିଲଙ୍ଗସ୍ କରୁଛି, ତା ମାନେ 5 ଏ ରେ ଥିବ କିମ୍ବା ବି ରେ ଥିବ। ଯୋଉଠି ମନେକର ନେଲି 3, 3 କ'ଣ ନା 3 ମୁଁ କହିବି 3ଟା ଏ ୟୁନିୟନ ବି ରେ ଅଛି, ତାହେଲେ ତୁମେ ମାନେ ବୁଝିଯିବ ଯେ ଯଦି 3ଟା ଏ ୟୁନିୟନ ବି ରେ ଅଛି, ତାହେଲେ ଏ 3ଟା ଏ ରେ ବି ଥିବ କିମ୍ବା ବି ରେ ଥିବ, ଦୁଇଟା ଯାକରେ ବି ନହେଲେ ଥାଇପାରେ। ଓକେ, ତ ଏଇଠୁ ଆମେ ଏତିକି ଜାଣିଲେ କି ଏ ୟୁନିୟନ ବି କୁ ଆମେ କେମିତି ରିପ୍ରେଜେଣ୍ଟ କରିବା। ତାର ଏଇ ଦୁଇଟି ଫର୍ମକୁ ବି ତୁମେମାନେ ସବୁବେଳେ ମନେ ରଖିବ, ଏଇ ଯୋଉ ସେଟ୍ ବିଲ୍ଡର ଫର୍ମ ଆଉ ଏଠି ଯୋଉଟା ଆମେ, କାହିଁକି ନା କିଛି ପ୍ରୁଫ୍ ଅଛି ଆଗକୁ ଆମେ କରିବା ପାଇଁ, ସେ ପ୍ରୁଫ୍ ଗୁଡ଼ିକ କରିବା ଆମେ ଏଇ ଫର୍ମ ଗୁଡ଼ିକୁ ୟୁଜ୍ କରିକି, ଇନ୍ ଜେନେରାଲ ପ୍ରୁଫ୍ କରିବା, ନା କି ଆମେ ଏକ୍ଜାମ୍ପଲ ନେଇକି ପ୍ରୁଫ୍ କରିବା। ଆଚ୍ଛା, ତା ସହିତ ଆମେ ପଢ଼ିଲେ ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ କେମିତି କରାଗଲା ନା ଗୋଟେ ଆମେ ୟୁନିଭର୍ସାଲ ସେଟ୍ ନେଇଗଲେ, ସେ ୟୁନିଭର୍ସାଲ ସେଟ୍ ଭିତରେ ଆମର ଦୁଇଟି ସେଟ୍ ଆସିଲା ଏ ଆଉ ବି। ତ ଏ ବି ର ସବୁ ଯାକ ଏଲିମେଣ୍ଟ ଗୁଡ଼ିକୁ ଆମେ ଏକାଠି କରିନେଲେ, ସେଟାକୁ ଆମେ ଏ ୟୁନିୟନ ବି କହିଲେ। ଯେତିକି ସ୍ୟାଡେଡ୍ ପୋର୍ସନ ଅଛି, ସ୍ୟାଡେଡ୍ ମିନ୍ସ କ'ଣ? ଯଦି କଲର ଦିଆହେଇଛି, ଯୋଉ ପୋର୍ସନ ପିଙ୍କ କଲରରେ ଅଛି, ସେ ସବୁ ରିପ୍ରେଜେଣ୍ଟ କରୁଛି କାହାକୁ? ଏ ୟୁନିୟନ ବି କୁ ରିପ୍ରେଜେଣ୍ଟ କରୁଛନ୍ତି। ବୁଝିପାରିଲ ପିଲାମାନେ? ଇଏ ଥିଲା ତାର କିଛି ଏକ୍ଜାମ୍ପଲ। ତ ଦେଖିନେବା, ଆଉ କିଛି ଏକ୍ଜାମ୍ପଲ କରିନେବା ଟିକେ। X is a prime number less than 10, x is a factor of 12. Okay, ଆଚ୍ଛା, ଗୋଟେ ସେଟ୍ ଦେଲା A is equal to x such that x is a prime number less than 10. ଆଉ ଗୋଟେ ବି ସେଟ୍ ଦେଇଛି। ବି ସେଟ୍ରେ କହିଲା କ'ଣ ନା x such that x is a factor of 12. ତ ଇଏ ଥିଲା x such that x is a prime number less than 10 and x such that x is a factor of 12. ପ୍ରଥମେ କାମ ହଉଛି କ'ଣ ନା କୁ ସେଟ୍ ବିଲ୍ଡରରେ ଲେଖିବା। ପ୍ରଥମ କାମ ଆମର ହେଲା ଆକୁ ସେଟ୍ ବିଲ୍ଡରରେ ଲେଖିବା। ତା ପୂର୍ବରୁ କ'ଣ କରିବା ନା କୁ ଉପରକୁ ନେଇଯିବା। ସେଟ୍ ବିଲ୍ଡରରେ ଲେଖିବା ପାଇଁ ଆମେ ଲେଖିବା a is equal to କେତେ ଆସିବ ନା ପ୍ରାଇମ୍ ନମ୍ବର 1, 10ରୁ ସାନ ଥିବା ପ୍ରାଇମ୍ ନମ୍ବର କିଏ କିଏ ରହିଲେ? ଫାର୍ଷ୍ଟ ରହିଲା 2, ତାପରେ ଆସିଲା 3, ତାପରେ ଆସିଲା 5, ତାପରେ ଆସିଲା 7। ଏତିକି ରହିଲେ 2, 3, 5 ଆଣ୍ଡ 7। ତାପରେ ଆସିଲା ଆମର ବି। ବି ସେଟ୍ରେ କ'ଣ କହିଛି? Factor of 12। Factor of 12 କିଏ ଆସିଲା? 1, 2, 3, 4, 6, 12, ଏତିକି ରହିଲେ। ଆଉ କିଏ ଅଛନ୍ତି କି? ନାହାନ୍ତି। ତ ଇଏ ରହିଲା ଫ୍ୟାକ୍ଟର ଅଫ 12। ତ ଏ ୟୁନିୟନ ବି ଯଦି କରିବା, ଏ ୟୁନିୟନ ବି କଲେ ଆମର କେତେ ପଳେଇ ଆସିବ ନା 1, 2, 3, 4, 5, 6, 7, 12। ତ ଇଏ ହେଇଗଲେ ଆମର total element 1, 2, 3, 5, 6, 7 and 12। ତ ଇଏ ହେଲା ଆମର ଏ ୟୁନିୟନ ବି। ଆଉ କିଛି ନାହିଁ, ବହୁତ ସହଜ ଜିନିଷ। ଏ ର ଏଲିମେଣ୍ଟ, ବି ର ଏଲିମେଣ୍ଟ ମିଶେଇକି ଲେଖିଦବ, ହେଇଗଲା ଏ ୟୁନିୟନ ବି। ବୁଝିପାରିଲ? ଯଦି ଆମେ ଏ ୟୁନିୟନ ବି ଆଡୁ ଦେଖିବା, ତାହେଲେ ଆମେ ଏଇଠି ଦେଖିବା କି ଏ ୟୁନିୟନ ବି ର ଏଲିମେଣ୍ଟଟା ଏ, ତାହେଲେ ସେ ଗୋଟେ ଏ ର ଏଲିମେଣ୍ଟ ହେଇଥିବ କିମ୍ବା ବି ର ଏଲିମେଣ୍ଟ। That's it. Okay, ତ ମୁଁ ଆଶା କରୁଛି ସମସ୍ତେ ୟୁନିୟନ ବିଟା ବୁଝି, ୟୁନିୟନ ଏ ୟୁନିୟନ ବିଟା ବୁଝିପାରିଥିବ। ତ ଆମେ ଯେତେବେଳେ କୋଶ୍ଚିନ୍ କରିବା, ସେତେବେଳେ ଆମେ ଅନ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ କରିବା A union B, A intersection B ଏସବୁ ଉପରେ ନେଇକି। ତ ଆଜି ପାଇଁ ଏ ୟୁନିୟନ ବି ଉପରେ ଆଉ ଗୋଟେ ରିମାର୍କ କରିଦଉଛି। ଯଦି ଆମର A1, A2, A3, A4 ଏ ଟାଇପ୍ର ଆମର n number of set ରହନ୍ତି, A1, A2, A3, A4 ଏ ଟାଇପ୍ର ସେଟ୍ ରୁହନ୍ତି, ତାହେଲେ ସେମାନଙ୍କର ଯେତେବେଳେ ଆମେ କମ୍ବାଇନଲି ୟୁନିୟନ କରିବା, ତାହେଲେ କେମିତି ତାକୁ ଲେଖିବା ହେଲା। Let A1, a2, a3, a4, dot dot an ପର୍ଯ୍ୟନ୍ତ are n sets, then A1 union A2 union A3 union A4 union dot dot union AN। ତ ଏଗୁଡ଼ିକ କ'ଣ ନା A1, A2, A3, A4 up to AN ଯୋଉ ୟୁନିୟନଟି ରହିଲା, ତାହେଲେ ସେଇଟା କ'ଣ? Union I is equal to 1 to n AI। ୟାକୁ ଯେତେବେଳେ ୟୁନିୟନ ଲେଖିବା, ସେତେବେଳେ n number of set ତୁମ ପାଖରେ ଥିବ ଆଉ ତାକୁ କମ୍ବାଇନଲି ଯଦି ତୁମେ ୟୁନିୟନ କରୁଛ, ତାହେଲେ ତୁମର ଏଇଟା ପଳେଇ ଆସିବ A1, A2, A3, A4 dot dot AN। ତ ତାକୁ ଯେତେବେଳେ କମ୍ବାଇନ୍ କରିବା, ତାହେଲେ ସେ ଏକାଠି ହେଇକି ଆମର ଏଇ ଟାଇପ୍ର ଆସିବ union I to n A1 AI। ତାର ମିନିଂ କ'ଣ ନା ଏଠି ଆମେ ଯେମିତି ସମେସନ କରୁଥିଲେ, ସମେସନ ମନେ ପକାଅ, ଯେତେବେଳେ କରୁଥିଲ 1, 2 plus 3 plus 4 dot dot plus 100, ଏଇଟା ଯେତେବେଳେ ଲେଖୁଥିଲ ସମେସନରେ sum of I is equal to 1 to 100 n, ତ ଏମିତି କରୁଥିଲ, n ଜାଗାରେ 1 ପକେଇଲ, 2 ପକେଇଲ, 3 ପକେଇଲ, 4 ପକେଇଲ, 5 ପକେଇଲ, ତ ଏହାର ମିନିଂ କ'ଣ ରହୁଥିଲା ନା 1, 2, 3, 4 ସବୁ ଗୁଡ଼ିକୁ ସମ୍ କରିବା। ସେମିତି ୟୁନିୟନକୁ ଯେତେବେଳେ n number of ସେଟ୍ର ୟୁନିୟନ କରାଯାଏ, ତ ତାକୁ ଆଟ୍ ଏ ଟାଇମ୍ ଆମେ ଯଦି ଲେଖିବା, ତାହେଲେ ଏଇ ଫର୍ମରେ ଲେଖାଯିବ। ଯେମିତି ସମେସନ ଜାଣୁଥିଲ ଯେ ଆମ ପାଖରେ ଏତେ ନମ୍ବର ଅଫ ଏଲିମେଣ୍ଟ ଅଛନ୍ତି, ଆମେ ଯଦି ତାକୁ ରିପ୍ରେଜେଣ୍ଟ କରିବା ସିଙ୍ଗଲି ସିଙ୍ଗଲ, ତାପରେ ସେଇଟାକୁ ଆମେ ସମେସନ ୟୁଜ୍ କରିପାରିବା।
ସେମିତି ୟୁନିୟନକୁ ଯେତେବେଳେ ରିପ୍ରେଜେଣ୍ଟ କରିବା, ଏଇ ଫର୍ମରେ ଆମେ ରିପ୍ରେଜେଣ୍ଟ କରିବା। ତ ଏଠି ସେ ଫର୍ମଟି ବି ଆମର ଆଗକୁ ଗଲେ ୟୁଜ୍ ବି ହେବ। ତେଣୁକରି ଏଇଟା ହେଉଛି ଆମ ପାଇଁ ଗୋଟେ ରିମାର୍କ। ଓକେ, କେବଳ ଏଇଟା ନୁହଁ, ୟୁନିୟନରୁ ଆମେ ଏଇଟା ଗୋଟେ ରିମାର୍କ ଜାଣିଲେ। ଆଉ ତା ସହିତ ଆମେ କ'ଣ ଜାଣିଲେ ନା ଏ ୟୁନିୟନ ବି କୁ ରିପ୍ରେଜେଣ୍ଟ କେମିତି କରିବା। ତ A union B is equal to set builder ଫର୍ମରେ ରିପ୍ରେଜେଣ୍ଟ କରିବା x such that x belongs to A or x belongs to B. Okay, ତା ଛଡ଼ା ଆଉ କ'ଣ ଜାଣିଲେ ନା ଆକୁ ଅନ୍ୟ କୋଉ ୱେରେ ରିପ୍ରେଜେଣ୍ଟ ହବ ନା x belongs to, ଯଦି x belongs to A union B ହୁଏ, the double implication x belongs to A or x belongs to B. ଏଇ ଜିନିଷ ଆମେ କ୍ୱେଶ୍ଚିନ୍ରେ ଆଗକୁ ୟୁଜ୍ କରିବା, ତେଣୁକରି ଧ୍ୟାନ ଦେଇକି ଶୁଣ, ମୁଁ ବାରମ୍ବାର ସେଥିପାଇଁ ହିଁ କହୁଛି। ତ x belongs to A union B double implication x belongs to A or x belongs to B. Okay, ତ ଏତିକି ଥିଲା ତୁମର ୟୁନିୟନ ଉପରେ କଥା। ତ ୟୁନିୟନରେ ଆମେ ଯାହା ବି ଦେଖିଲେ, ତ ଇଏ ଥିଲା ଆମର let A1, A2, A3, A4 ଆମ ପାଇଁ ଏନ୍ ନମ୍ବର ଅଫ୍ ଏଲିମେଣ୍ଟ। ତା ପୂର୍ବରୁ ଆମେ କିଛି ଦୁଇଟି ଏଲିମେଣ୍ଟକୁ ମଧ୍ୟ ନେଇକି, ଦୁଇଟି ସେଟ୍କୁ ନେଇକି ମଧ୍ୟ ୟୁନିୟନ କରିଛେ। ଆଉ ଏଇଠି ଥିଲା n number of set. Okay, ତ ୟୁନିୟନ ବିଷୟରେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ, ଏଇଟା ବହୁତ ସହଜ କନସେପ୍ଟ। ଆଉ ୟୁନିୟନର ଗ୍ରାଫ ଆମର ରହିଲା ଯେଉଁଟା ଭେନ୍ ଡାଇଗ୍ରାମ, ୟୁନିୟନର ଭେନ୍ ଡାଇଗ୍ରାମକୁ ବି ଧ୍ୟାନ ଦେଇକି ମନେ ରଖ, ତା ସହିତ ୟୁନିୟନର ରିପ୍ରେଜେଣ୍ଟେସନକୁ ବି ମନେ ରଖ, ତା ସହିତ ୟୁନିୟନ କ'ଣ କୁହାଯାଏ ମନେ ରଖ। ଓକେ, ୟୁନିୟନ ଗୋଟେ ବହୁତ ସହଜ ଜିନିଷ। ଯଦି ଏଇ ଟାଇପ୍ର ସେଟ୍ ଫର୍ମରେ ତୁମକୁ ଦେଇଛି, ତୁମକୁ ୟୁନିୟନ କରିବାକୁ କହିଛି, ତ ତୁମେ ଇଜିଲି କରିଦେବ। କିନ୍ତୁ କିଛି କୋଶ୍ଚିନ୍ ଆମେ କରିବା ଯେଉଁଥିରେ କି ଆମେ ଏମିତି ଜେନେରାଲି ବି ମଧ୍ୟ ୟୁନିୟନ କରିବା। ତାପରେ ଯେତେବେଳେ କରିବା, ସେତେବେଳେ ମୁଁ ଆଉ ଥରେ ତୁମମାନଙ୍କୁ ରିମାଇଣ୍ଡ କରିଦେବି। ତ ତୁମେମାନେ ଏଠି ଏବେ ୟୁନିୟନ ଏ ପ୍ରୋସେସରେ କରିବା ଶିଖି ଯାଇଥାଅ। ତ ତୁମ ବୁକ୍ରେ କେବଳ ୟୁନିୟନ ଦେଇଥିବା କୋଶ୍ଚିନ୍ ଗୁଡ଼ିକୁ ତୁମେମାନେ ଏବେ କରିପାରିବ। ଠିକ ଅଛି? ତ ଏଇଟା ଥିଲା ଆମର ଅପରେସନ ୱିଥ୍ ସେଟ୍ସର ଗୋଟେ ଅପରେସନ, ଯୋଉଟାକି ହେଲା ଆମର ୟୁନିୟନ। ୟୁନିୟନଟି ଆମର କମ୍ପ୍ଲିଟ୍ ହେଇଯାଇଛି ଅପରେସନ୍ସ ୱିଥ୍ ସେଟ୍ର। ତା ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ଟାଇପ୍ ଅଫ୍ ସେଟ୍। ତ ଟାଇପ୍ ଅଫ୍ ସେଟ୍ରେ ଆମେ ଯେତିକି ବି ଟାଇପ୍ସ ଦେଖିଥିଲେ, ଟାଇପ୍ ଅଫ୍ ସେଟ୍ରେ ଆମେ ଯାହା ଯାହା ଟାଇପ୍ ଦେଖିଥିଲେ, ଯେମିତିକି empty set, non empty set, singleton set, finite set, infinite set, equal set, ଏ ସବୁ ଗୁଡ଼ିକ ବିଷୟରେ ଆମେ ପଢ଼ିଲେ। ତାପରେ ଆମେ ପଢ଼ିଲେ କ'ଣ? ତାପରେ ଆମେ ପଢ଼ିଲେ operation with set. Operation with ସେଟ୍ର union ବିଷୟରେ ଆମେ ପଢ଼ିଲେ। ଓକେ, ତ ବୁଝିପାରିଲ ସମସ୍ତେ? ଆଜି ଯାହା ବି ଆମର କ୍ଲାସ୍ ହେଲା, ସମସ୍ତେ ବୁଝିପାରିଥିବ। ଯେଉଁମାନଙ୍କୁ ଯାହା ବି କମେଣ୍ଟରେ କୋଶ୍ଚିନ୍ ମୁଁ ଦେଇଛି, ସେ ଆନ୍ସର ମୋତେ କମେଣ୍ଟରେ ଦରକାର। ତ ତୁମେମାନେ ମୋତେ ସେଇଟା କମେଣ୍ଟ କରିବ, ଆନ୍ସର କ'ଣ ଅଛି। ତ ପୁଣି ଆଉ ଥରେ ଦେଖାହେବା ଆଉ ଗୋଟେ ଅପରେସନକୁ ନେଇକି, ଆଉ ଗୋଟେ ଅପରେସନ, ଆର ନେକ୍ସଟ ଅପରେସନ ଇଣ୍ଟରସେକ୍ସନକୁ ନେଇକି ନୂଆ ଗୋଟେ ସେସନରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।